ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁಂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂଯୁକ୍ତଂ ପିବତଂ ଭାଗବତ ରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚନ୍ତେ ଚ ମଧ୍ୟେ ଚ ହରିଃ ସର୍ବତ୍ର ଗୀୟତେ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପ କୁମାରାୟ ଶ୍ରୀଗୋବିନ୍ଦାୟ ନମୋ ନମଃ। ରାଧା ରାସେଶ୍ୱରୀ ରମ୍ୟା ପରମା ପରମାତ୍ମିକା ବୃନ୍ଦାବନେଶ୍ୱରୀಂ ଦେବୀಂ ନତୋହଂ କୃଷ୍ଣବଲ୍ଲଭାମ୍। ବୋଲନ୍ଦେ କବାର ହରି ହରି ବୋଲ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ, ସେ ମକରନ୍ଦ ପାନ କରି ଗୋବିନ୍ଦ ହେଳେ ତାରିଲେ ବ୍ରଜ ନାରୀ ଗୋବିନ୍ଦ, ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋର ହୋ ନିରନ୍ତରେ ଗୋବିନ୍ଦ, ମନ ମୋ ନିରନ୍ତରେ ରହୋ ଗୋବିନ୍ଦ। ହା କୃଷ୍ଣ ବୋଲେ ଯେ ବଜାओ ଗୋବିନ୍ଦ, ହା କୃଷ୍ଣ ବୋଲେ ଯାओ ଯେବ ଗୋବିନ୍ଦ, ମତେ ଉଦ୍ଧାର ବାସୁଦେବ ଗୋବିନ୍ଦ, ଉଦ୍ଧାର ନ ଉଦ୍ଧାର ମୋତେ ଗୋବିନ୍ଦ, ଶରଣ ତୋର ପାଦଗତେ ଗୋବିନ୍ଦ, ଶରଣ ତୋର ପାଦଗତେ ଗୋବିନ୍ଦ, ଶରଣ ତୋର ପାଦଗତେ ଗୋବିନ୍ଦ। ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ ଗୋବିନ୍ଦ, ସେ ମକରନ୍ଦ ପାନ କରି ଗୋବିନ୍ଦ ଆନନ୍ଦେ ବୋଲ ହରି ହରି ଗୋବିନ୍ଦ, ଆନନ୍ଦେ ବୋଲ ହରି ହରି ଗୋବିନ୍ଦ, ହରି କରିବେ ବାବୁ ପାରି ଗୋବିନ୍ଦ। ନାରାୟଣ ନମସ୍କୃତ୍ୟ ନରಂ ଚୈବ ନରୋତ୍ତମಂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ହରି ହରି ବୋଲ ଜୟ ରାଧେ ରାଧେ ବୋଲ, ହରି ହରି ବୋଲ ଜୟ ରାଧେ ରାଧେ ବୋଲ, ହରି ହରି ବୋଲ ଜୟ ରାଧେ ରାଧେ ବୋଲ, ହରି ହରି ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ। ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧା ରମଣ ରାଧେ ଗୋବିନ୍ଦ ବୋଲୋ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ବୋଲୋ ରାଧେ ଗୋବିନ୍ଦ ବୋଲୋ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ବୋଲୋ ରାଧେ ଗୋବିନ୍ଦ ବୋଲୋ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ବୋଲୋ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ, ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ବାସୁଦେବାୟ ବୋଲୋ ବାସୁଦେବାୟ, ବାସୁଦେବ ବାସୁଦେବାୟ ବୋଲୋ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ, ବାସୁଦେବାୟ ବୋଲୋ। ଓମ୍ ନମୋ ଭଗବତେ ବାସୁଦେବାୟ। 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 ବୋଲନ୍ଦେ କବାର ହରି ହରି ବୋଲ। ପ୍ରାଣପ୍ରିୟତମ ପରମାରାଧ୍ୟ ରାସରସିକ ଶେଖର କୃଷ୍ଣଚନ୍ଦ୍ର ମୌଳି ଭଗବାନ ମାତା ରାଧାରାଣୀଙ୍କ ଅତୁଳ ରଙ୍ଗିମ ଚରଣରେ କୋଟି କୋଟି ପ୍ରଣତି ପୂର୍ବକ ଆଜିର ସତ୍ସଙ୍ଗ ସମସ୍ତଙ୍କୁ ହରିବୋଲ ବୋଲାନ୍ଦେ କବାର ହରି ହରି ବୋଲ। କାଷ୍ଠ ମଧ୍ୟେ ଯଥା ବହ୍ନିଃ ପୁଷ୍ପେ ଗନ୍ଧପୟେ ଘୃତಂ ଦେହ ମଧ୍ୟେ ତଥା ଦେବଃ ପାପ ପୁଣ୍ୟୋ ବିବର୍ଜିତଃ, ପାପ ପୁଣ୍ୟ ବିବର୍ଜିତଃ। ଶାସ୍ତ୍ର କହିଲେ କାଷ୍ଠ ମଧ୍ୟେ ଯଥା ବହ୍ନି, କାଠ ଭିତରେ ଯେପରି ଅଗ୍ନି ଅଛି କାହାକୁ ପରିଦୃଶ୍ୟମାନ ହୁଅନ୍ତି ନାହିଁ। ପୁଷ୍ପେ ଗନ୍ଧ, ଫୁଲରେ ଯେପରି ଗନ୍ଧ ବା ସୁବାସ ଅଛି, ପୟେ ଘୃତମ, କ୍ଷୀରରେ ଯେପରି ଘିଅ ଅଛି, ସେଭଳିଆ ଦେହ ମଧ୍ୟେ ତଥା ଦେବ, ଏ ଶରୀର ଭିତରେ ଦେବତା ଅଛନ୍ତି, ଭଗବାନ ଅଛନ୍ତି, ଈଶ୍ୱର ଅଛନ୍ତି। ସେଇଭଳି ଭାବରେ ପାପ ପୁଣ୍ୟ ବିବର୍ଜିତ। କିପରି ଅଛନ୍ତି? ତା ଭିତରେ ସବୁଆଡ଼େ ଅଛନ୍ତି ସତ, ଦେହ ଭିତରେ ଯେଉଁ ଦେବତା ଅଛନ୍ତି ବା ଭଗବାନ ଅଛନ୍ତି ସେ ପାପ ପୁଣ୍ୟ ବିବର୍ଜିତ, ତାଙ୍କୁ କୌଣସି ପାପ ଲାଗେନି କି ତାଙ୍କୁ କୌଣସି ପୁଣ୍ୟ ବି ଲାଗେନି ସେ ଦେବତାଙ୍କୁ। ବୋଲାନ୍ଦେ କବା। ଯେତେବେଳେ ଭଗବାନ କହନ୍ତି ଯେ କି ମାନବ ଭିତରେ ମୁଁ ଥିଲେ ବି ମଧ୍ୟ, ମଣିଷକୁ ମୁଁ ପରିଚାଳିତ କରୁଥିଲେ ବି ମଧ୍ୟ କୌଣସି ପାପର କାହିଁକି ସମ୍ମୁଖୀନ ହୁଅନ୍ତି ନାହିଁ ନା, ଏଇପାଇଁ ଯେତେବେଳେ ମହାଭାରତ ଯୁଦ୍ଧର ଶେଷ ପର୍ଯ୍ୟାୟରେ ଯେତେବେଳେ ଦୁର୍ଯ୍ୟୋଧନ ଧରାଶାୟୀ ହେଇଛି, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ତା ମୁଣ୍ଡ ପାଖରେ ଥିଲେ। ପଚାରିଲେ ଭଗବାନ, ଦୁର୍ଯ୍ୟୋଧନ, ତମେ ଏତେ ସବୁ ଜ୍ଞାନର ଅଧିକାରୀ ହେଇ କାହିଁକି ଏତେ ଏତେ ବଡ଼ ଭୁଲ କାମ ସବୁ କଲ, ଭୁଲ ନିଷ୍ପତ୍ତି ଭୁଲ ନିର୍ଣ୍ଣୟ କାହିଁକି ନେଲ? ସେଦିନ ଦୁର୍ଯ୍ୟୋଧନ ଭଗବାନଙ୍କୁ ପଦେ କଥା କହିଥିଲେ, କହିଲେ ବାସୁଦେବ ଦେଖନ୍ତୁ, ପାଣ୍ଡବମାନେ ମୋର ସମକକ୍ଷ ଏବେ ବି ନୁହନ୍ତି। କାରଣ ମହା ମାନିଥିଲେ, ନିଜର ଭୁଲକୁ ନିଜେ କେବେ ବି ମାନୁନଥିଲେ। ସେ କହିଲେ ମୋର ଏବେ ବି ସେମାନେ ମୋର ସମକକ୍ଷ ନୁହନ୍ତି। ଭଗବାନ ପଚାରିଲେ କିପରି? ନା ଦେଖ, ମୁଁ ବି ମରିବି, ମରିଛି ଆଜି, ପାଣ୍ଡବମାନେ ବି ଦିନେ ମରିବେ, କେବେ ବି ଏମାନେ ମୁଣ୍ଡ ବାନ୍ଧିକିରି ରହିବେ ନାହିଁ। କିନ୍ତୁ ଫରକ ଏତିକି ବାସୁଦେବ, ମୁଁ ଯେଉଁ ସୁଖ ସବୁ ଭୋଗ କଲି ମଲି, ପାଣ୍ଡବମାନେ ତାର କାଣି ଚାକେଇ ବି ପାଇଲେ ନାହିଁ। ତମେ ଜାଣିଥିବ ବାସୁଦେବ, ମୁଁ ଚାଲିଗଲା ବେଳେ ଲକ୍ଷେ ପଦ୍ମ ଫୁଟୁଥିଲା। ତେଣୁ ମୋର ଦ୍ୱିତୀୟ ନାମ ଥିଲା ମାନ ଗୋବିନ୍ଦ। ମହାଲକ୍ଷ୍ମୀ ମୋର କାନ୍ଧରେ ଥିଲେ। ମୁଁ ଯେତେବେଳେ ଯାହା ଭୋଗେ ଇଚ୍ଛା ଚିନ୍ତା କରୁଥିଲି ମୋତେ ପ୍ରାପ୍ତ ହେଉଥିଲା। ତେଣୁ କୁହ ମୁଁ କିପରି ପାପୀ ହେଇ ରହିଗଲି ବାସୁଦେବ? କିନ୍ତୁ ଆଜି ପୁଣ୍ୟର ଫଳ ଆପଣ ତ ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି, ହତବା ପ୍ରାପ୍ସ୍ୟସି ସ୍ୱର୍ଗಂ ଜିତ୍ୱା ବା ଭୋକ୍ଷ୍ୟସେ ମହୀମ୍ ତସ୍ମାତ୍ ଉତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। ଆପଣ ତ ଅର୍ଜୁନକୁ କହିଛନ୍ତି, ଯଦି ମରିଯାଆନ୍ତି ଯୁଦ୍ଧଭୂମିରେ କୌଣସି ବ୍ୟକ୍ତି ତାହେଲେ ସ୍ୱର୍ଗ ଲାଭ କରିବେ, ଯଦି ଜିତି ଯାଆନ୍ତି ରାଜ୍ୟ ଭୋଗ କରିବେ। ତେଣୁ ଇଏ ଦୁଇଟା ଭିତରୁ ବର୍ତ୍ତମାନ ମୁଁ ସ୍ୱର୍ଗ ଅଭିମୁଖେ ଯାତ୍ରା କରୁଛି। ଆଉ କିଛି କ୍ଷଣ ପରେ ମୋର ପ୍ରାଣ ଶରୀରରୁ ବହିର୍ଗତ ହେବ, ମୁଁ ତ ସ୍ୱର୍ଗକୁ ଯିବି। ଅସୁବିଧାଟା କୋଉଠି ରହିଲା ଏତିକି। ଆଉ ଗୋଟେ କଥା ବାସୁଦେବ ଜାଣିଛନ୍ତି ନା, ମୃତ୍ୟୁ ସମୟରେ ମଣିଷର ଦେବଦର୍ଶନ ହେବା କଥା। ଆପଣ ତ ମୋ ମୁଣ୍ଡ ପାଖରେ ଠିଆ ହେଇଛନ୍ତି, ମରଣକୁ ମୋର ଡର ନାହିଁ, ଆପଣଙ୍କର ଡର ଅଛି। ନହେଲେ ଆପଣ ବାର ବାର କାହିଁ କହୁଛନ୍ତି ବଡ଼ ଭାଇ ଦୁର୍ଯ୍ୟୋଧନ ତମେ କ'ଣ ପାଇଲ କ'ଣ ନ ପାଇଲ? ସବୁ ପାଇଛି ମୋ ଜୀବନରେ। ଖାଲି ତାହେଲେ ପଚାରିଲେ ଭଗବାନ ଆଉ ଟିକେ ହସିଲେ, ହେଲେ ଆରେ ଠିକ ଅଛି, ସେ ଜଣା ପଡୁଛି ଇଏ ସହଜରେ ମାନିବନି। ଭଗବାନ ପଚାରିଲେ, କହିଲେ ଭାଇ ଆଉ ଗୋଟେ କଥା ପଚାରିବି ନା? ପଚାରନ୍ତୁ, ମୁଁ ତ ଏବେ ଉତ୍ତର ଦେବା ପାଇଁ ପୁରା ବସିଛି, ଆଉ କିଛି ଅସୁବିଧା ହିଁ ନାହିଁ, ଆଉ କିଛି କ୍ଷଣ ଅଛି ମୋର ଜୀବନ ଯିବା ପାଇଁ। ଆପଣଙ୍କ କଥା ଶୁଣିଲେ ଟିକେ ଆତ୍ମାକୁ ଶାନ୍ତି ମିଳୁଛି, ପଚାରନ୍ତୁ କ'ଣ ପଚାରିବାର। ନା ଆପଣ ଜ୍ଞାନ ଏତେ ପ୍ରବଳ, କିନ୍ତୁ ଏ ଯେଉଁ ଭୁଲ ଭାଲ କାମ, ଯେଉଁ ଦ୍ରୌପଦୀକି ଟାଣି ନେବା ଆଉ ଏ ଯେଉଁ ବିଷ ଲଡ଼ୁ ଦେବା, ଏସବୁ ବୁଦ୍ଧି କ'ଣ, କିଏ ତମକୁ ଏମିତି କାହିଁକି ଏମିତି ତମର ବୁଦ୍ଧି ହେଉଥିଲା? କହିଲା ଜାଣିନ ବାସୁଦେବ, ଯେ କି ମୟା ହୃଦ ପଦ୍ମେ ସ୍ଥିତା କେନାପି ଦେବେନ ହୃଦି ସ୍ଥିତେନ। କହିଲେ କେନାପି ଦେବେନ ହୃଦି ସ୍ଥିତେନ ଯଥା ନିଯୁକ୍ତୋସ୍ମି ତଥା କରୋମି। କହିଲେ ବାସୁଦେବ, ମୁଁ କରୁନଥିଲି, କୌଣସି ଏକ ଦେବତା ମୋ ଭିତରେ ଥିଲା, ହୁଏତ ଆପଣ ବି ହେଇପାରନ୍ତି। ଯାହା ଆପଣ ବୁଦ୍ଧି ଦେଉଥିଲେ ତା ମୁଁ କରୁଥିଲି। ଆପଣ ପରା କହିଛନ୍ତି ଯେ କି ମୋ ଇଚ୍ଛା ବ୍ୟତୀତ ପତ୍ରଟିଏ ହଲେନି, ତାହେଲେ ଆପଣଙ୍କ ଇଚ୍ଛା ନଥିଲା ଏସବୁ କାର୍ଯ୍ୟ କାହିଁକି ହେଉଥିଲା? ଆପଣଙ୍କ ଇଚ୍ଛା ବି ତା ଭିତରେ କିଛି ଥିଲା। ଏ ମହାଭାରତ ସମରକୁ ଅନୁଧ୍ୟାନ କଲେ ମୁଁ ଭାବୁଛି ମୋ ଇଚ୍ଛା, ଭୀମ ଇଚ୍ଛା, ପାଣ୍ଡବଙ୍କ ଇଚ୍ଛା କିଛି ପ୍ରତିଫଳିତ ହେଇନି, ତମରି ଇଚ୍ଛା ହିଁ ସବୁ ପ୍ରତିଫଳିତ ହେଇଛି ଭଗବାନ। ଏତେ କଥା କହିସାରିଲା ପରେ ଭଗବାନ କିନ୍ତୁ ମାନିବା ପାଇଁ ପ୍ରସ୍ତୁତ ନଥିଲେ, କାରଣ ତାକୁ ଭୁଲ ଲୋକଟାକୁ ଭୁଲ ନ ମଗେଇ ଛାଡ଼ିଲେ ତାଙ୍କ ମନଟା ଶାନ୍ତି ହୁଏ। ଯେତେ ବଡ଼ ଭୁଲ କରିବା ଲୋକ ହଉ, ତା ମୁହଁରୁ ମୋର ଭୁଲ ହେଇଥିବା ନ ଶୁଣିବା ପର୍ଯ୍ୟନ୍ତ ଇଏ ଛାଡ଼ିବେନି। ଯେତେ ବଡ଼ ଶକ୍ତିଶାଳୀ ସାମର୍ଥ୍ୟବାନ ଲୋକ ହେଇଥାଉ, ମଲା ବେଳକୁ ନିଶ୍ଚିନ୍ତ ପଦେ କହିବ, ପ୍ରଭୁ ମୁଁ ଟିକେ ଭୁଲ କରିଦେଇଥିଲି। ନ କହିବା ପର୍ଯ୍ୟନ୍ତ ତା ପ୍ରାଣ ଯିବ ନାହିଁ। ଭଗବାନ ତ ମଙ୍ଗଳକାରୀ ନା, ଆଜି ଦୁର୍ଯ୍ୟୋଧନର ବି ମଙ୍ଗଳ କରନ୍ତି ସେ। ତାଙ୍କ ଭିତରେ ଶତ୍ରୁତା ନାହିଁ କି ମିତ୍ରତା ମଧ୍ୟ ନାହିଁ। ଆମେ ଭାବୁଛୁ ଅର୍ଜୁନ ପ୍ରତି ବହୁତ ଶ୍ରଦ୍ଧା ଓ ମିତ୍ରତା ଥିଲା, ଦୁର୍ଯ୍ୟୋଧନ ପ୍ରତି ନଥିଲା। ଯଦି ନଥାନ୍ତା ବାର ବାର କାହିଁକି ଯାଉଥିଲେ ପ୍ରଭୁ? ସେମାନଙ୍କୁ ଚେତନା ଦେବା ପାଇଁ ଯାଉଥିଲେ। ତାଙ୍କ କର୍ତ୍ତବ୍ୟ ସବୁବେଳେ ସେ ସମ୍ପାଦନ କରନ୍ତି, ତାଙ୍କୁ କିଏ ଡାକୁ କି ନ ଡାକୁ। ଯେପରି ଜଳ ଆଉ ବାୟୁ ଦିଟା ସବୁଆଡ଼େ ସମାନ ଭାବରେ ମିଳନ୍ତି। ଜଳକୁ ଆପଣ ଯେତେ ଆପଣ 2 ମାଠିଆ ଆଣନ୍ତୁ, 10 ମାଠିଆ ଆଣନ୍ତୁ, 5 ମାଠିଆ ଆଣନ୍ତୁ, ଯେଉଁ ଜାଗାରୁ ଆଣିବେ ପୁଣି ଜଳ ସମାନ ହେଇଯିବ। ଜଳ ସର୍ବତ୍ର ସମାନ ସମାନ ଭାବରେ ଅବସ୍ଥାନ କରେ। ଏବଂ ଜଳର ନିୟମ ହେଲା ମୃଦୁତା, ଶୀତଳତା, ପ୍ରାଣଦାୟୀ। ଭଗବାନଙ୍କର ଶକ୍ତି ମଧ୍ୟ ସେଇଭଳି। ଭଗବାନଙ୍କର ଅନ୍ୟ ନାଁ ହେଲା ନାରାୟଣ। ନାର ବୋଲନ୍ତେ ଜଳ, ଜଳରେ ଯେ ଶୟନ କରନ୍ତି ତାଙ୍କ ନାଁ ନାରାୟଣ। ଶରୀରରେ ଭଗବାନ ଜଳ ରୂପରେ ଅଛନ୍ତି। ଆପଣ କିପରି ନା ଭଗବାନ 60% ଆମ ଶରୀରରେ ଅଛନ୍ତି ଜଳ ରୂପରେ।
ଅର୍ଜୁନ ପ୍ରାର୍ଥନା କରିଛି, ବାୟୁ ଯମଗ୍ନି ବରୁଣ ଶଶାଙ୍କ ପ୍ରଜାପତି ସ୍ତୋମ ପ୍ରପିତାମହଶ୍ଚ। ଆପଣ ଜଳ ରୂପରେ ମୋ ଭିତରେ ଅଛନ୍ତି। ଜଳର କ୍ରମାଙ୍କ ହେଲା H2O, ନା ନାଇଁ? ଜଳର କ୍ରମାଙ୍କ ଦେଖନ୍ତୁ ଆପଣ, ନନ୍ଦିଘୋଷ ରଥର ସଂଖ୍ୟା କେତେ? 16 ଚକିଆ, 16 ଚକା। ଦେଖନ୍ତୁ, ଅମ୍ଳଜାନର ପରମାଣୁ କ୍ରମାଙ୍କ 16 ନାଇଁ? 16 ହେଲା ଅମ୍ଳଜାନର ପରମାଣୁ କ୍ରମାଙ୍କ। ନନ୍ଦିଘୋଷ ରଥ ଚକ୍ରର ସଂଖ୍ୟା ହେଲା 16। ଅର୍ଜୁନ ବାର ବାର ଭଗବାନ କହୁଛନ୍ତି, ଆପଣ ନାରାୟଣ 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 ନାରାୟଣ। ଜଳ ରୂପରେ ଶରୀର ଆମ ଭିତରେ ମଧ୍ୟ ସେ ଅଛନ୍ତି। ପୁର ବୋଲନ୍ତେ ଶରୀର, ଯିଏ ପୁରରେ ଅବସ୍ଥାନ କରନ୍ତି ତାଙ୍କ ନାଁ ହେଲା ପୁରାରୀ। ଭଗବାନଙ୍କୁ ପୁରାରୀ କୁହନ୍ତି। କ୍ରୋଧେ ବିସ୍ତୀର୍ଣ୍ଣ ତ୍ରିପୁରାରୀ କାୟମ, ତାଙ୍କ ନାଁ ବି ତ୍ରିପୁରାରୀ। ତ୍ରିପୁରାରୀ କୋଉଦିନ ହେଲା ତାଙ୍କ ନାଁ? ଯୋଉଦିନ ତିନି ପୁରକୁ ତାଙ୍କର ପାଦ ବ୍ୟାପି ଯାଇଥିଲା, ସେଇଦିନ ଠାରୁ ତାଙ୍କ ନାଁଟା ହେଲା ତ୍ରିପୁରାରୀ। ମୁରାରୀ କୋଉଦିନ ହେଲା? ଯୋଉଦିନ ମୁରାସୁରକୁ ମାଇଲେ। କଂସାରୀ କୋଉଦିନ ହେଲା? ଯୋଉଦିନ କଂସ ଅସୁରକୁ ମାଇଲେ। ହେଲା, ତାଙ୍କ ନାଁ ସବୁ ଏମିତି ହେଇଛି। ଯାହା ଲୀଳା କଲେ ଲୀଳାରୁ ନାମ ସମ୍ଭୂତ ହେଲା। ତେଣୁ ଏଇଠି ଦୁଇ ଜଣଙ୍କର କଥାବାର୍ତ୍ତା ହଉଛି, କାହାର? ଦୁର୍ଯ୍ୟୋଧନ ଆଉ ଭଗବାନ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ତାକୁ ଭୁଲ ମଗେଇବା ପାଇଁ ଚାହୁଁଛନ୍ତି, କିନ୍ତୁ ଅତି ଅଭିମାନୀ ଜୀବଟିଏ କେବେ ନିଜର ଭୁଲ ମାନେ ନାହିଁ। ବହୁତ ଅଭିମାନ ଥିଲା କାହାର? ଦୁର୍ଯ୍ୟୋଧନଙ୍କର। ସେଇ ପାଇଁ ତାଙ୍କ ନାଁ ଥିଲା ମାନ ଗୋବିନ୍ଦ। ସହଜରେ ସେ ମଥା ନଇଁବା ଶିଖି ଆଜି ଏତେ ବଡ଼ ମାନେ ବିରାଟ କାୟ ନଷ୍ଟ ବା ଯାହାକୁ କହନ୍ତି କ'ଣ ତାକୁ କହନ୍ତି ସର୍ବନାଶ ପରେ ବି ସେ ବ୍ୟକ୍ତି ନିଜର ଭୁଲ ମାନୁ ନାହିଁ। ଭଗବାନଙ୍କୁ ଅଗଲ ଟଗଲ କହିବାର ଚାଲିଛି। ଭଗବାନ ପଚାରିଲେ, ଭାଇ କାହିଁକି ଆପଣ ଏତେ ଭୁଲ କରୁଥିଲେ? ନା କେନାପି ଦେବେନ ହୃଦି ସ୍ଥିତେନ ଯଥା ନିଯୁକ୍ତୋସ୍ମି ତଥା କରୋମି। ମୋ ଭିତରେ କୌଣସି ଏକ ଦେବତା ରହି ନିଯୁକ୍ତ ହେଇ ମୋତେ ଯୋଉ କର୍ମରେ ନିଯୁକ୍ତ କରୁଥିଲା ମୁଁ ସେ କାମ କରୁଥିଲି, ମୁଁ କିଛି କରିନି। ଭଗବାନ ପଚାରିଲେ, ତମ ଭିତରେ ଦେବତା ଥାଇକିରି କରୁଥିଲା ନା? ନା ହଁ। ଆଚ୍ଛା, ଭଗବାନ ପଚାରିଲେ, ସବୁ ଯାକ ଧନ ତମେ ନେଇକି ତମକୁ ତମ ଘରେ ରଖିବା ପାଇଁ ଦେବତା ତମକୁ କହୁଥିଲା, ପାଣ୍ଡବମାନଙ୍କୁ କିଛି ଦବା ପାଇଁ ତମ ସେ ଭିତରେ ଥିବା ଦେବତାଟା କହିଲାନି ଯେ କି ଏମାନଙ୍କୁ କିଛି ବି ଦବା, ସେ ଦେବତାଟା କ'ଣ ଏତେ ମୂର୍ଖ ଥିଲା କହିଲାନି? ନା ନାଇଁ ନାଇଁ, ସେ ତ କହିଲାନି। ଆଉ ତମକୁ ଦ୍ରୌପଦୀକି ଭିଡ଼ି ଭିଡ଼ି ନେଲା ବେଳେ ସେ ଦେବତା ତମକୁ କହିଲାନି ବୋହୂଟାକୁ ଏମିତି ନବା କଥା ଅନୁଚିତ? ନା ସେ କହିଲାନି। ଭୀମକୁ ବିଷ ଲଡୁ ଦେଲା ବେଳେ ସେ ଦେବତାଟା ତମକୁ କହିଲାନି ଯେ କି ବିଷ ଲଡୁ ଅନ୍ୟକୁ ଦେବା ଅନୁଚିତ? ନାଇଁ ନାଇଁ, ସେ କହିଲାନି। ଯୋଉ ଘରେ ପୁରେଇ ନିଆଁ ଲଗେଇଲା ବେଳେ ସେ ଦେବତାଟା ତମକୁ ଟିକେ ତମ କାନରେ ଫୁସ୍କିଣି କହିଦେଲାନି କି ଅନ୍ୟକୁ ନିଆଁ ଲଗେଇ ପଡ଼ିବାଟା ଠିକ ହବ ନୁହଁ? ନା ତ ସେ କହିଲାନି। ଆଉ କହିଲା, ସେ ଦେବତାଟା କିଏ ତାହେଲେ? ଶ୍ରୀକୃଷ୍ଣ ପଚାରୁଛନ୍ତି, ଭାଇ କୁହ ସେ ଦେବତାଟା କିଏ? ଇଙ୍ଗିତ କରିବା ପୂର୍ବରୁ ଭଗବାନଙ୍କୁ ଭଗବାନ କହିଲେ, ମୂର୍ଖ, ସେ ଦେବତାଟା ହେଲା ତୋର କାମନା। ସେଠି ଦେବତା ନଥିଲା, ତୋ କାମନା ହିଁ ତତେ ଏଇଭଳି ଭୟଙ୍କର କର୍ମରେ ପ୍ରବୃତ୍ତ କରୁଥିଲା। ତୋ କାମନା ବ୍ୟତୀତ ଦେବତାର କଥା ତୁ ଯଦି ଶୁଣିଥାନ୍ତୁ, ଦେବତା କେବେ ନଷ୍ଟର କଥା କାହାକୁ କହେନି। ଦେବତା କେବଳ ସମତା କଥା କୁହେ, ସମତ୍ୱମ ଯୋଗ ଉଚ୍ୟତେ। ଦେବତା କେବଳ ସମାନତା କଥା କୁହେ। ଦେବତା କହେ ଉଭୟେ ଖାଅ, ତୁମେ ଖାଅ ସିଏ ଖାଉ, ତୁମେ ଭଲରେ ରୁହ ସିଏ ଭଲରେ ରହୁ। ଦେବତା କେବେ ଏକବାଖିଆ କଥା କହିବନି, ଇଏ ବିକୃତ କର୍ମ କରିବ ନାହିଁ। ବେଳେବେଳେ ଆମେ କହୁ ଯୋଉ ନଷ୍ଟ କଥା, ବେଳେବେଳେ ଆମ ନିଜର କାମନା ଦ୍ୱାରା ହେଇଥିବା କର୍ମକୁ ବେଳେବେଳେ ଭଗବାନଙ୍କ ଇଚ୍ଛା ବୋଲି ଆମେ ଭାବିଥାଉ। ଭଗବାନଙ୍କ ଇଚ୍ଛାରେ ଯୋଉ କର୍ମ ହୁଏ ତାହା କେବେ କାହାକୁ କଷ୍ଟଦାୟକ ନୁହେଁ। ନିଜ କାମନା ଫଳରେ ଜୀବ ବାର ବାର ଠୋକର ଖାଏ, ମାଡ଼ ଖାଏ ଏବଂ ଅସୁବିଧା ଭୋଗ କରେ। ସେଇପାଇଁ ଭାଇ, ତମେ ଯୋଉ ଦେବତା ନାଁ ବାର ବାର ଉଚ୍ଚାରଣ କରୁଛ, ସେ ଦେବତା ନୁହେଁ, ତୁମ ଭିତରେ ଥିବା ଆସୁରୀ କାମନାଟା। ବୋଲାନ ଏକ ବାର ହେଲା। ତମେ ଯଦି ଭଗବାନଙ୍କ କଥା ଶୁଣନ୍ତ, ଭିତରୁ ଶୁଣିଥାନ୍ତ, ଏଭଳି କର୍ମ ସେ ତମକୁ କହି ନଥାନ୍ତି। ତମେ ନିଜର କାମନାର ବଶବର୍ତ୍ତୀ ହେଇକିରି ଯେଉଁ କର୍ମ ମଣିଷ କରେ, ସେ ତା ଦ୍ୱାରା ଏଇ ଦଣ୍ଡ ପାଏ। ଆଜି ତମର ଅବସ୍ଥା ସେଇ ପାଇଁ ହିଁ ଏଇଭଳି ହେଇଛି। କିନ୍ତୁ ହସୁଥିଲା ଦୁର୍ଯ୍ୟୋଧନ, ମାନିବା ପାଇଁ ପ୍ରସ୍ତୁତ ହେଲା। ବାସୁଦେବ, ମତେ ଆଉ ଗୋଟେ କଥା କହିପାରିବ କି? ପାପ କଲେ ଭଗବାନ ମିଳନ୍ତି ନା ପୁଣ୍ୟ କଲେ ଭଗବାନ ମିଳନ୍ତି? ଭଗବାନ ଆଜି ନିରୁତ୍ତର ଅଛି। ତାହେଲେ ତମେ କ'ଣ କହିବା ପାଇଁ ଚାହଁ? ମୁଁ ତମ ସମ୍ମୁଖରେ ଠିଆ ହେଇଛି ନା? ହଁ, ତ ସେଇ କଥା ମୁଁ ଆପଣଙ୍କୁ ପଚାରୁଛି। ଆପଣ ମୋର ପାପ ପ୍ରଭାବରୁ ଠିଆ ହେଇଛନ୍ତି ନା ପୁଣ୍ୟର ପ୍ରଭାବରୁ ଠିଆ ହେଇଛନ୍ତି? ଭଗବାନଙ୍କ ମୁହଁ ନିରୁତ୍ତର ଥିଲା, କାହିଁକି ବିଦାୟ ବେଳରେ କାହା ମନରେ ଦୁଃଖ ଦେବା ପାଇଁ ତାଙ୍କର ଇଚ୍ଛା ନଥିଲା। ଯାହା ବି ହଉ, ତମେ ମୋତେ ଭଲ ପାଅ ଦୁର୍ଯ୍ୟୋଧନ, ନଚେ ତମେ ଲକ୍ଷ୍ମୀକି କାହିଁକି ନିଜର କରି ଏତେ ରଖିଥିଲ? ଜାଣିଥିଲ ସେଦିନ ଲକ୍ଷ୍ମୀ ତମକୁ ଅଟକେଇଲା ବେଳେ ତମେ ରହିନଥିଲ। ଗୋଟିଏ ଗୁଣ ପାଇଁ ତମକୁ ପ୍ରଶଂସା କରିବି, ତମର ବୀରତ୍ୱ ସେତିକି ବେଳେ ମୋତେ ଜଣା ପଡ଼ିଥିଲା, ଯେତେବେଳେ ତମ ମା ତମକୁ ବାର ବାର ଅଟକଉଥିଲା ଲକ୍ଷ୍ମୀ। ହଁ, କ'ଣ କହିଲେ? କହିଲେ ପାଶରୁ ମୋହର ହେଲୁ ଅନ୍ତର, ପାଶରୁ ମୋହର ହେଲୁ ଅନ୍ତର, କର୍ମ ଫଳ ତୋର ତୁ ଭୋଗ କର, କର୍ମ ଫଳ ତୋର ତୁ ଭୋଗ କର। ବାର ବାର ଭୀମ ଡାକୁଛି ଭୟାନକ ଭୟାନକ ଶବ୍ଦ ଉଚ୍ଚାରଣ କରି। ଶେଷରେ ଡାକିଲା, ରେ ଜାରଜାତକା, ଲୁଚିକିରି କ'ଣ ଜଳରେ ଅଛୁ କାପୁରୁଷ? ଆଉ ସହିପାରିଲାନି ଦୁର୍ଯ୍ୟୋଧନ। ମା ତାକୁ ଧରୁଛନ୍ତି, ବାପାରେ ଯାଆନି, କାନି ଘୋଡ଼େଇ ଦେଇଛି ମା ବ୍ୟାସ ସରୋବର ଭିତରେ, କିନ୍ତୁ ଆଉ ସହିପାରିଲାନି। କହିଲା, ନାଇଁ ମା, ଇଏ ଠିକ କଥା ନୁହେଁ। ଯଦି ପ୍ରାଣ ବିକଳରେ କୌଣସି ବୀର ଯଦି ନିଜର ଧର୍ମକୁ ଭୁଲି ମରିଯାଏ, ତାହେଲେ ତା ବୀରତ୍ୱରେ କଳଙ୍କ ଲାଗିବ। ସବୁ ତ ଯାଇସାରିଲାଣି, ମୁଁ ତ ଜାଣିଛି ଯେ କି ଚକ୍ରର କବଳରୁ କାହାର କେବେ ନିସ୍ତାରଣ ନାହିଁ। ମୁଁ ଯଦି ଆଜି ବି ଅପେକ୍ଷା କରିବି, କାରଣ ସମୟ ମୋର ସରି ଆସିଲାଣି, ମୁଁ ଜାଣିପାରୁଛି ମୋ ଯୋଗ ବଳରେ ମୁଁ ଆଉ ରହି ହିଁ ପାରିବି ନାହିଁ, ମୋତେ ଯିବା ପାଇଁ ହିଁ ପଡ଼ିବ। ବୋଲାନ ଏକବାର ହରି ହରି ବୋଲ, ମୋତେ ଯିବା ପାଇଁ ହିଁ ପଡ଼ିବ। ଭଗବାନ କ'ଣ କଲେ ନା, ସେଇଥିରେ ଦୁର୍ଯ୍ୟୋଧନ କ'ଣ କଲା, ଭଗବାନଙ୍କୁ ଏଇ କଥା କହୁଛି। ଭଗବାନ କହିଲେ, ହଁ, ମୁଁ ସେଇ ସେତିକି ପାଇଁ ତୋ ଉପରେ ପ୍ରଶଂସା ଅଛି ଯେ କି ତୁ ସେତିକି ସମୟରେ ରହିନଥିଲୁ, ତୋର ବୀରତ୍ୱର ଡାକରାରେ ତୁ କ'ଣ କରିଥିଲୁ, ଚାଲି ଆସିଥିଲୁ। କିନ୍ତୁ ଭାଇ ମନେ ରଖିଥାଅ, ତମେ କେବେ ଈଶ୍ୱର ଦ୍ୱାରା ପରିଚାଳିତ ହେଇନି। ଯେ ଈଶ୍ୱର ଦ୍ୱାରା ଯାହାର ମନ ବୁଦ୍ଧି, ଭଗବାନ ଗୀତାରେ କହୁଛନ୍ତି ମୟୋର୍ପିତ ମନ ବୁଦ୍ଧି ଯାହା ସଚ ମେ ପ୍ରିୟ, ଯାହାର ମନ ଆଉ ବୁଦ୍ଧି ମତେ ଅର୍ପିତ ହେଇଯାଏ ସେଇ ହିଁ କେବଳ ମୋର ପ୍ରିୟ ଅଟେ। ହେ ଅର୍ଜୁନ, ସେଇ ହିଁ କେବଳ ମୋର ପ୍ରିୟ ଅଟେ। ପାଞ୍ଚଟି କ୍ଲେଶ ଆମେ ଜୀବନରେ ଭୋଗ କରିଥାଉ, ପ୍ରତ୍ୟେକ ମଣିଷ ପାଞ୍ଚଟି କ୍ଲେଶ। କଥା ଥିଲା ମାଣ୍ଡବ୍ୟ ଋଷି। ମାଣ୍ଡବ୍ୟ ଋଷି କିଏ? ଜଣେ ମହାନ ଋଷି। ଦିନେ ଦେଖନ୍ତୁ କର୍ମର ଫଳ କିପରି ମଣିଷକୁ ଗୋଡ଼େଇ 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 ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ମଣିଷକୁ ଭୋଗ କରାଏ। ମାଣ୍ଡବ୍ୟ ଋଷି ମହାନ ସାଧକ, ବସି ଭଗବାନଙ୍କର ନାମ ଜପ କରୁଛନ୍ତି, ସାଧନାରେ ତଲ୍ଲୀନ ଅଛନ୍ତି। ଏହି ସମୟରେ କ'ଣ ହେଇଛି ନା, ଗୁଡ଼ାଏ ଚୋର ରାଜା ଘରୁ ଚୋରି କରି କିଛି ଧନଦ୍ରବ୍ୟ ଆଣିଛନ୍ତି। ରାଜାର ସୈନିକମାନେ ତାଙ୍କୁ ଗୋଡ଼େଇବାରେ ଲାଗିଛନ୍ତି। ମାଣ୍ଡବ୍ୟ ଋଷି କ'ଣ କଲେ, ତପସ୍ୟା କରୁଛନ୍ତି, ସିଏ ଜାଣନ୍ତିନି କିଛି। ଆମେ ଆଉ ଗୋଟେ ଋଷି କଥା ଶୁଣିଥିଲେ, ଶମୀକ ଋଷି, ଆଜି ଆମେ ଶୁଣିଲେ ମାଣ୍ଡବ୍ୟ ଋଷି, ଯିଏକି ନିରପରାଧ ଲୋକଙ୍କୁ ଦଣ୍ଡ କାହିଁକି ହୁଏ। ହଁ, ବସିକିରି ଜପ କରୁଛନ୍ତି ମାଣ୍ଡବ୍ୟ ଋଷି, ଭଗବାନଙ୍କ ନାମ, ନିଜ ଦେହ ସ୍ଥିତିରେ ନାହାନ୍ତି। ଚୋରମାନେ କ'ଣ କରିଛନ୍ତି ନା, ପୁରା ଗୋଡ଼େଇଛନ୍ତି। କୋଉମାନେ ନା ରାଜ କର୍ମଚାରୀମାନେ ଗୋଡ଼େଇ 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 ଆସିକିରି ମାଣ୍ଡବ୍ୟ ଋଷିଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ଦେଖିଲେ ଅନେକ ଦୂରେ ସିପାହୀ ଅଛନ୍ତି, ଚୋରି ଦ୍ରବ୍ୟ ସବୁ ଋଷିଙ୍କ ପାଖରେ ପକେଇ ଦେଇ ଯିଏ ଯୁଆଡ଼େ ଭାଗି ପଳେଇ ଗଲେ। ଯେତେବେଳେ ରାଜକର୍ମଚାରୀ ଆସିଗଲେ, ସିଏ ଦେଖିଲେ ଋଷିଙ୍କ ପାଖରେ ସବୁ ରାଜାଙ୍କ ଘରର ଜିନିଷ ଗଦା ହେଇଛି। କ'ଣ କରିଥିବେ? ଧଇଲେ ଋଷିଙ୍କ ଜଟାକୁ ଆଉ ଦାଢ଼ିକୁ, କହିଲେ ଏଇ ଚୋରି କରିକିରି ଏଇସବୁ ଜିନିଷ ରଖିଛି, ଏଇଠି ଆମକୁ ଦେଖି ଆଖି ବୁଜିକିରି ବସିଛି। ହଠାତ୍ କିନା ଋଷି ଭାବି ପାରିଲେନି ତାଙ୍କ ପ୍ରତି ଏଭଳି ଆଚରଣ କାହିଁକି ହଉଛି ତ ମୌନି ନା, କାହାକୁ କିଛି କହିବେନି। ଘୋଷାଡ଼ି ଘୋଷାଡ଼ିକା ରାଜକର୍ମଚାରୀମାନେ ରାଜାଙ୍କ ଦରବାରକୁ ନେଇ ଗଲେ ଋଷି ମାଣ୍ଡବ୍ୟଙ୍କୁ। ଯେତେବେଳେ ମୌନି, କିଛି ସେ କହିବେନି, କାହିଁକି ନା ପ୍ରତିବାଦ ତାଙ୍କ ପାଖରେ ନାହିଁ। ପ୍ରତିବାଦ କେବଳ ତାଙ୍କ ଜଣଙ୍କ ପାଖରେ କରନ୍ତି, ସେ ଭଗବାନଙ୍କ ନିକଟରେ କରିବେ। ଆଉ କାହା ପାଖରେ ଆଜ୍ଞା ମୋତେ ବଞ୍ଚେଇ ଦିଅନ୍ତୁ, ମୋତେ ଛାଡ଼ି ଦିଅନ୍ତୁ, ମୋତେ ମାରନ୍ତୁନି, ବାଡ଼ାନ୍ତୁନି, ସେ କହିବେନି। ସାଧୁମାନଙ୍କର ଲକ୍ଷଣ ହେଉଛି ଏଇଆ, ସେ ମୌନତା ଅବଲମ୍ବନ କରିଛନ୍ତି। ରାଜ ଦରବାରରେ ଠିଆ ହେଇଛି, ଋଷି ମାଣ୍ଡବ୍ୟଙ୍କୁ ଠିଆ କରାଯାଇଛି। ଯିଏ ଆସୁଛି ଅପମାନିତ ଘୃଣ୍ୟ କଥା କହୁଛି। ହଁ, ମାଣ୍ଡବ୍ୟ ହସ ହସ ମୁହଁରେ ଠିଆ ହେଇଛନ୍ତି ଶେଷ ନିଷ୍କର୍ଷ ଶୁଣିବା ପାଇଁ। ତାଙ୍କ ପାଇଁ କ'ଣ ବିଚାର ହେଉଛି ଏ ରାଜସଭାରେ, ଧର୍ମର ତତ୍ତ୍ୱ କ'ଣ ଅଛି। ହେଲା, ମାଣ୍ଡବ୍ୟ ଯେତେବେଳେ ଠିଆ ହେଇଛନ୍ତି, ମାଣ୍ଡବ୍ୟକୁ କ'ଣ କରାହେଉଛି ନା ନିର୍ଦ୍ଦେଶ ହେଉଛି ରାଜାଙ୍କର, ଆଙ୍କୁ ଶୂଳି ଉପରେ ଚଢ଼େଇ ଦିଅ। ଶୂଳି ବୋଲନ୍ତେ ଏକ ତୀକ୍ଷ୍ଣ ଲୁହାର ଜିନିଷ, ତା ଉପରେ ଗୋଟେ ଲୋକକୁ ବସା ହବ। ଯେଉଁ କଷ୍ଟ ସେ କଥା ଜାଣିଥିବେ। ହଁ, ଶେଷରେ କ'ଣ କରାଗଲା ନା ସେ ଶୂଳି ଉପରେ ନେଇ ମାଣ୍ଡବ୍ୟ ଋଷିଙ୍କୁ ବସେଇ ଦିଆହେଲା। ଋଷି ମାଣ୍ଡବ୍ୟ ସେଠି ବସିଛନ୍ତି, ମୁହଁରେ ମଧ୍ୟ ସେଇ ହସ ଅଛି, ହସ ଲିଭି ନାହିଁ, ଭଗବାନଙ୍କ ନାମକୁ ଜପ କରିବାରେ ଲାଗିଛନ୍ତି। ଗୋଟେ ବଢ଼ିଆ କଥା ମୁଁ କହିପାରେ ଯେ କି ତିନୋଟି ଜିନିଷ, ସଞ୍ଚିତ, କ୍ରିୟମାଣ, ପ୍ରାରବ୍ଧ, ଇଏ ତିନୋଟି କର୍ମ ମଣିଷ ଭୋଗ କରେ ପ୍ରତ୍ୟେକ ମୁହୂର୍ତ୍ତରେ। ଆମର ଯେ ଭାଗବତକାର କିଏ ସେ? ଜଗନ୍ନାଥ ଦାସ, ଆମ ଓଡ଼ିଆ ଭାଗବତ ଯିଏ ଲେଖିଛନ୍ତି। ଥରେ କ'ଣ ହେଇଛି ନା ତାଙ୍କୁ ଏକ ଅମାଶୟ ଝାଡ଼ା ହେଲା, ଯୋଉକୁ ଆମେ ଇଂଲିଶରେ ଡିସେଣ୍ଟ୍ରି ବୋଲି କହୁ। ସେ ଝାଡ଼ା ଆଦୌ ଭଲ ହେଲା ନାହିଁ, ବୃଦ୍ଧ ହେଇଯାଇଥିଲେ ରେ ଜଗନ୍ନାଥ ଦାସ। ସେତେବେଳକୁ କୌଣସି ଶିଷ୍ୟ ଭକ୍ତମାନେ ଆଉ ବୁଢ଼ାର ସେବା କଲେନି, କାହିଁକି ନା କାହାକୁ କିଛି କହିପାରୁନାହାନ୍ତି, ସମସ୍ତେ ଛାଡ଼ି ପଳେଇଗଲେ, ଏତେ ଦୁର୍ଗନ୍ଧ ହେଉଛି ମଳ, ସେବା କେହି କଲେନି। ଜଗନ୍ନାଥ ଦାସ ନିଜ ଭଙ୍ଗା ଖଟିଆ ଉପରେ ଓଡ଼ିଆ ମଠରେ ପଡ଼ିକିରି ରହିଛନ୍ତି। ହଁ, ଝାଡ଼ା ପରିସ୍ରା ଭିତରେ କ'ଣ ହେଇଛନ୍ତି, ଘାଣ୍ଟି ଘୁଣ୍ଟି ହେଇକିରି ରହିଛନ୍ତି ଏବଂ ମନେ ମନେ ଭାବୁଛନ୍ତି, କାଳିଆରେ ଆରେ ଏଇ ମଠ ଦ୍ୱାର ମୋର କେତେ ଲୋକଙ୍କ ଭିଡ଼ ଲାଗୁଥିଲା, ଆଜି କେହି ବି ନାହାନ୍ତି। ହଁ ହଁ, ସେଇଟା ତ ସତ୍ୟ ଘଟଣା। ଆଉ ମୁଁ ତ ଶ୍ରୀମଦ୍ ଭାଗବତରେ ତୁ ତ ମୋତେ କହିଥିଲୁ, ମୁଁ ଲେଖିଦେଇଥିଲି, ଅନିତ୍ୟ ସଂସାର ଇଏ, ସେ କିଏ କାହିଁ ଆସିବ? ହଁ, ବୃକ୍ଷ ତଳର ଛାୟା କଥା ତ ମୁଁ ଲେଖିଥିଲି, ସମସ୍ତେ ଛାୟା ପାଆନ୍ତି, ଯେତେବେଳେ ଶ୍ରମ ସରିଯାଏ ଯେ ଯାହା ମତରେ ତ ଯେ ଯାହା ପଳାନ୍ତି, ସେଇଆ ହେଲା ବୋଧେ ସତ୍ୟତା। ଆଉ ହଁ, କିଏ କାହିଁ ସେଠି ପାଣି ଦରକାର ହେଉଥିଲା ମୋତେ। ଦେଖନ୍ତୁ କେତେ ବଡ଼ ସାଧକଙ୍କ ଜୀବନରେ କେତେ ବଡ଼ ଦୁର୍ବିସହ କଷ୍ଟ, ଆମେ କହୁଛୁ ଆମ ଜୀବନର କଷ୍ଟ। ଦେଖନ୍ତୁ, କିନ୍ତୁ ଏତିକି ତଫାତ୍, ସାଧୁମାନେ କଷ୍ଟକୁ କଷ୍ଟ ବୋଲି ମାନନ୍ତିନି, ଭଗବାନଙ୍କ ବରଦାନ ବୋଲି ମାନିଲା ବେଳେ ସାଧାରଣ ମଣିଷ ତାକୁ କଷ୍ଟ ଅଭିଶାପ ବୋଲି ଭାବେ। ଏତିକି ହେଉଛି ତାରତମ୍ୟ ସାଧୁ ଆଉ ସାଧାରଣ ମଣିଷଙ୍କ ପକ୍ଷରେ। ସେଠି କ'ଣ ହେଇଛି ନା ଶେଷରେ କ'ଣ କରିଛନ୍ତି ନା ଚିନ୍ତା କରିଛନ୍ତି, ଆଜ ତ ଆଉ କେହି ଆସିବାର ନାହିଁ, ଟିକେ ଜଳର ଆବଶ୍ୟକତା ଥିଲା, କି ଟିକେ ପାଣି ଦିଅନ୍ତା କି ଟିକେ ପିଇଦେଲେ ଟିକେ ଭଲ ଲାଗନ୍ତା, କି କେତେ ଦିନ ହେଲାଣି ଏ ମଳ ଏ ମୂତ୍ର ଭିତରେ ପଡ଼ି କିଏ ଟିକେ ପୋଛି ଦିଅନ୍ତା କି ମୋତେ, ଗୋଡ଼ ହାତ ତ ଚାଲୁନି। ଏକଥା ଭାବିଲା ବେଳେ ହଠାତ୍ କବାଟ ଆଡ଼େଇକିରି କେହି ଜଣେ ଆସିବାର ଶବ୍ଦ ଶୁଣିଲେ ଜଗନ୍ନାଥ ଦାସ। ସାଙ୍ଗେ ସାଙ୍ଗେ ଦେଖିଲେ ଏକ ମୋଟା ଯୁବକ, କଳା ରଙ୍ଗର ଏକ ଯୁବକ ପୁରା ମୁହଁରେ ସହାସ୍ୟ କରି ପଳେଇ ଆସିଛି। ବାବା, ଆପଣଙ୍କୁ ମୁଁ ଟିକେ ପୋଛିଦେବି କି, ପାଣି ଟିକେ ଦେବି କି? ଦେଖନ୍ତୁ ଭଗବାନଙ୍କର ଭକ୍ତର ମହିମାଟା କିପରି ଦେଖନ୍ତୁ। ହଁ, ସେଠୁ କ'ଣ କରିଛନ୍ତି ନା, ହଁ ବାପା, କିଏ ତମେ? ନା ମୁଁ ତମ ଶିଷ୍ୟ, ମୁଁ ଅନେକ ଦିନ ହେଲାଣି ଦୀକ୍ଷା, ବାବା ମୋତେ ଚିହ୍ନି ପାରୁନି। ଆପଣ ମୋତେ ଚିହ୍ନି ପାରିବେନି, ମୁଁ ବହୁତ ଦିନ ହେଲାଣି ଆପଣଙ୍କଠାରୁ ଦୀକ୍ଷା ନେଇଛି, ଆପଣ ମୋତେ ଚିହ୍ନି ପାରିବେନି। ଆଜ୍ଞା ଆପଣଙ୍କ ସେବା ଟିକେ କରିଦେଇ ସାରେ ପଛେ ଆପଣ କହିବେ। ଉଠେଇଲେ ଜଗନ୍ନାଥ ଦାସ ଗାମୁଛା ଆଣି, ଗରମ ପାଣି ଆଣି ଭଲରେ ପୋଛି ପାଛେଇ ଦେଇ ବୁଢ଼ାକୁ ନୂଆ ଲୁଗା ଗୋଟେ ପିନ୍ଧେଇ ଦେଇ ଅଲଗା ଜାଗାରେ ଶୋଇ ଦେଇ ଟିକେ ଉଷୁମ ଉଷୁମ କ୍ଷୀର ଦେଲେ ପିଇବା ପାଇଁ। ଯେତେବେଳେ ସେ ପିଅନ୍ତି ସେ ଦୁର୍ଲଭ ବସ୍ତୁକୁ, ତାଙ୍କ ଭିତରେ କିଛି ଶକ୍ତି ଲାଗୁଛି ଏବଂ ଟିକେ ସୁସ୍ଥତା ଲାଗିଲା। ହଁ, ଏ କପଟ ରୂପୀ ଭଗବାନ ନା ଜଗନ୍ନାଥ, ତେଣୁ ତାଙ୍କ ହାତରେ ନ ଲାଗିଲେ କାହା ଦେହ ଭଲ ନ ହବ। ହଁ, ଟିକେ ବୁଢ଼ା ସୁସ୍ଥ ହେଇଯାଇଛି। ହଁ ବାପା, ଭଲ ଲାଗୁଛି ନା? ହଁ, ଭଲ ଲାଗିବ ତମକୁ ନିଶ୍ଚିନ୍ତ, କାରଣ ମୁଁ ଏମିତି ଯାହାର ସେବା କରେ ତା ଦେହ ସାଙ୍ଗେ ସାଙ୍ଗେ ଭଲ ହେଇଯାଏ, ତାର ସବୁ ଦେହ ଭଲ ହେଇଯାଏ, ସବୁକିଛି ତାର ସମାଧାନ ହେଇଯାଏ। ଆଉ ଶୁଣିଥା ବାବାଜୀ, ଯେତେବେଳେ ତମର ଦରକାର ହେବ କାଲି ଖାଲି ଏଇ ଖଟଟାକୁ ଟିକେ ଏମିତି ଟିକେ ବାଡ଼େଇ ଦେବ, ଠକିଣି କରିଦେଲେ ମୁଁ ସାଙ୍ଗେ ସାଙ୍ଗେ କାମରେ ବ୍ୟସ୍ତ ଥାଏ ତ ସବୁବେଳେ। ମୋର ଦୁନିଆ ଯାକରେ କି କାମ କରୁଛୁ ବାପା? ନା ଏ ଦୁନିଆ ଯାକରେ କେତେ କାମ, ତମ ଆଗରେ କି ହିସାବ ଦେବି? ମୁଁ ସିନା ଗୋଟାଏ କାମ କରୁଥିଲେ ତମକୁ କହନ୍ତି ନା ବାପା ଏତେ ନା। ହଁ, ଚାରିଆଡ଼େ କୋଉ କୋଉ କହିଲେ ସ୍ୱର୍ଗ ମର୍ତ୍ତ୍ୟ ବି ପାଟି ପୁଣି ବନ୍ଦ କଲେ। ନା ନା, ଚାରିଆଡ଼େ, କାରଣ ଜାଣିଦେବ ବୁଢ଼ା ନା, ଜାଣିଦେଲେ ଆଉ ସେବା ନେବନି। ଚାରିଆଡ଼େ ମୋର କାମ, କୋଉଠି କେତେବେଳେ କିଏ ବିପଦରେ ପଡ଼ିଲା ବେଳେ ଡାକିଲେ ମୁଁ ତତ୍କ୍ଷଣାତ୍ ପହଞ୍ଚିଯାଏ। କାହାର କିଛି ଖାଇବାର ଆବଶ୍ୟକତା ହେଲେ ତାକୁ ନେଇ ଦେଇଦିଏ। କେହି କେବେ ଦୁଃଖରେ ପଡ଼ି କାନ୍ଦିଲେ ତାକୁ ଟିକେ ଯାଇ ଆଉଁସି ଦିଏ। ଏବଂ ଦୁଷ୍ଟମାନେ ଯେତେବେଳେ ଲୋକମାନଙ୍କୁ ପୀଡ଼ନ ଦିଅନ୍ତି ସେତେବେଳେ ତରବାରୀ ଧରି ବି ଚାଲିଯାଏ। ଆଚ୍ଛା, ଭାରି ପାରିବା ପିଲାଟା ଭଳିଆ ଦେଖାଯାଉଛୁ, ଜଗନ୍ନାଥ ଦାସ କହିଲେ। ନା ହଁ ବାପା, ମୁଁ ସବୁ କାମରେ ଧୁରନ୍ଧର, ଜୋତା ସିଲେଇଠାରୁ ଚଣ୍ଡୀ ପାଠ ଯାଏ ସବୁ ଜାଣିଛି। ନା ଆଚ୍ଛା, ତୁ ବଢ଼ିଆ ସେବା ବି ମୋର କଲୁରେ। ହଁ, ଦେହଟା ବହୁତ ହାଲକା ହାଲକା ଲାଗୁଛି। ଆଜି ପର୍ଯ୍ୟନ୍ତ କେହି ଏମିତି ଶ୍ରଦ୍ଧାରେ ମୋତେ ସେବା ଦେଇନି ରେ। କେତେ ଶିଷ୍ୟ ଭକ୍ତଙ୍କୁ ଦୀକ୍ଷା ଦେଇଛି, କେତେ ହରିନାମ ପ୍ରଚାର କଲି। କହିଲେ ବାବା, ସବୁ ଶିଷ୍ୟ କ'ଣ ସମାନ ଅଟନ୍ତି? ସମସ୍ତଙ୍କ କଥା କାହିଁ ସମାନ କରୁଛ? ମୁଁ ତମର ପକ୍କା ଶିଷ୍ୟ, ହଁ, ମୁଁ ତମର ଆଜ୍ଞାକାରୀ ଶିଷ୍ୟ। ମୋ ଭଳିଆ ଶିଷ୍ୟ କ'ଣ ଲକ୍ଷରେ ଗୋଟାଏ ମିଳନ୍ତି? ତମେ ମୋତେ ଦୀକ୍ଷା ଦେଇଛ, କେତେ ମୋତେ ପଢ଼େଇ ଶୁଣେଇଛ ଯେ ତାର ଇୟତା ନାହିଁ। ଦିନ ମାନ ରାତି ରାତି ଧରିକିରି ମୋ କଥା ଲେଖିଛ, ମୋତେ ଶୁଣେଇଛ, ମୋତେ କେତେ କ'ଣ ଶୁଣେଇଛ। ନା ବାପା, ମୋର କାହିଁ ମନେ ପଡ଼ୁନି। ନା ତମେ ସବୁ ଭୁଲିଗଲଣି, ବୁଢ଼ା ହେଇଗଲଣି, ମୋତେ ବହୁତ ଶୁଣେଇଛ। ତେଣୁ ମୁଁ ତମର ଉପକାର କ'ଣ ଏତିକିରେ ସୁଝିଲା? ତମେ ଯେତେ ଦିନ ପର୍ଯ୍ୟନ୍ତ ଥିବ ମୁଁ ତମର ଉପକାରଟାକୁ ସୁଝିବି। ହଁ, ନିଶ୍ଚିନ୍ତ ସୁଝିବି, ନହେଲେ ବୋଝିଆ ହେଇଯିବି। ଦ୍ୱାପ ଭଗବାନ ମନେ ମନେ ଭାବୁଛନ୍ତି ଦ୍ୱାପର ଯୁଗରେ ଗୋପୀମାନେ ଏତେ ସେବା କଲେ ଯେ ଆଜି ସୁଝି ପାରିନି ତାଙ୍କର, ଆଜି ପର୍ଯ୍ୟନ୍ତ ମୁଁ ବୋଝିଆ ହେଇ ରହିଛି। ଜଗନ୍ନାଥ ମନେ ମନେ ଭାବୁଛନ୍ତି ଆଜି ତୋର ସବୁ ବୋଝଟାକୁ ସୁଝେଇ ଦେବି। ତୁ ଯେତେବେଳେ ବଟ ଗଣେଶ ପାଖରେ ମୋ ନାଁ କୀର୍ତ୍ତନ କରୁଥିଲୁ, କେତେବେଳେ ତୋ ପାଟିକି ମୁଠାଏ ଯାଏ ତ ନ ଯାଏ, କେତେବେଳେ ପାଣି ମୁନ୍ଦେ ପିଉ ତ ନ ପିଉ, ଜୀବନକୁ ସବୁ ତିଳ ତିଳ କରି ମୋ ସେବାରେ ଦେଇଦେଲୁ ନା। ମୁଁ ପୁରା ଭଗବାନ, ମୁଁ ତୋର କେମିତି ସେବା କରିବିନି? ମୁଁ କେମିତି ତତେ ଏଇଭଳି ଅବସ୍ଥାରେ ପକେଇ ଦେଇଯିବି ରେ? ମନେ ମନେ ଏହା ଭାବୁଥାନ୍ତି ଭଗବାନ। ଭଗବାନଙ୍କ ଆଖିରୁ ଧାର ଧାର ଲୁହଟିଏ ଦୁଇ ଟୋପା ଗଳି ପଡ଼ିଲା। ଜଗନ୍ନାଥ ଦାସ ଦେଖିଲେ, କାନ୍ଦୁଛୁ ତୁ? ନା ହଁ ହଁ ହଁ, କାନ୍ଦୁଛି, ମୋ ବାପା ମାଆଙ୍କ କଥା ମନେ ପଡ଼ିଗଲା ତ। ନା ବାପା ମା ତୋର ନାହାନ୍ତି? ନାଇଁ ବାବା, ମୋର ଏ ଦୁନିଆରେ କେହି ନାହାନ୍ତି, କେବଳ କେତେ ଜଣ ତମରି ଭଳିଆ ଲୋକ ହିଁ ମୋର ପ୍ରିୟ। ହଁ, ଭକ୍ତିରେ ଯେ ଡାକଇ ମୋତେ ବନ୍ଧା ସଦା ମୁହିଁ ତାହାରି, ଭକ୍ତିରେ ଯେ ଡାକଇ ମୋତେ ବନ୍ଧା ମୁହିଁ ତାହାରି, ଭକତ ମୋ ସଖା ସୋଦର, ଭକତ ମୋ ସଖା ସୋଦର, ଭକତ ମୋ ସଖା ସୋଦର, ଭକତ ମୋ ସଖା ସୋଦର, ମୋ ଲୁହା ସେ ଚୁମ୍ବକ ପରି, ଭକ୍ତିରେ ଯେ ଡାକଇ ମୋତେ ବନ୍ଧା ସଦା ମୁହିଁ ତାହାରି, ବନ୍ଧା ସଦା ମୁହିଁ ତାହାରି। ଭକ୍ତ ହଉଛି ମୋର ସଖା ଆଉ ସୋଦର ଅଟେ। ଭଗବାନ କଣ ସେ କଥା କହିବେ କି? କାଳେ ଚିହ୍ନିଦବ ବୁଢା। ଭଗବାନ କହୁଛନ୍ତି ତମରି ଭଳିଆ କେତେ ଜଣ ମୋର ଦୁନିଆରେ ପ୍ରିୟ ଅଟନ୍ତି, ମୋର କେହି ନାହିଁ ଏ ଦୁନିଆରେ, ନା ବାପା ଅଛି ନା ମା ଅଛି, ମୁଁ ଗୋଟେ ଅନାଥ ମଣିଷ। ହଁ, ମୁଁ ସବୁଆଡ଼େ ବୁଲୁଛି। ଭଗବାନ କହିବାର ତାତ୍ପର୍ଯ୍ୟ, ମୁଁ କାହାରି ନୁହଁ, ପୁଣି ସମସ୍ତଙ୍କର ଅଟେ। ମୁଁ ନଥାଏ ପୁଣି ଥାଏ, ମୁଁ ଶୁଣେ ପୁଣି ନ ଶୁଣେ, କାରଣ ମୁଁ ଏଇଭଳିଆ ଏକ ଆଶ୍ଚର୍ଯ୍ୟ। ହଁ, ତମରି ଭଳିଆ କେତେ ଜଣ ଲୋକ ମୋର ପ୍ରିୟ ଅଟନ୍ତି ବାବାଜୀ। ଭଗବାନ କହିଲେନି ଭାଗବତରେ, କୃଷ୍ଣ ବିଧବା ଯେତେ ନାରୀ ଗୋବିନ୍ଦ, ମଙ୍ଗଳ କାର୍ଯ୍ୟେ ତାଙ୍କୁ ବାରି ଗୋବିନ୍ଦ। କୃଷ୍ଣ ବିଧବା, ଭଗବାନ କହୁଛନ୍ତି ବିଧବା ତ ବିଧବା, ପୁଣି କୃଷ୍ଣ ବିଧବା କ'ଣ? ନା ରେ, ଲୌକିକ ବିଧବା ବିଧବା ନୁହେଁ। ଏ ତ ସଂସାରର ପ୍ରତ୍ୟେକ ମଣିଷ ପ୍ରତ୍ୟେକ ମଣିଷକୁ ଛାଡ଼ିକିରି ଯିବେ।
ପୁଣି କୃଷ୍ଣ ବିଧବା କ'ଣ? ଯେପରି ଜଣେ ମାତୃସ୍ଥାନୀୟ ବ୍ୟକ୍ତି ତାର ସ୍ମୃତିରେ ତାର ପତିର ଚେତନା ରହିଥାଏ, ପ୍ରତ୍ୟେକ ମୁହୂର୍ତ୍ତରେ ଚାଲିଗଲେ ବି ମଧ୍ୟ ଭାବୁଥାଏ, ସେଇଭଳି ଭାବରେ ଭକ୍ତ ଭଗବାନଙ୍କୁ ଭାବୁଥାଏ। ଯେମିତି ତାର ଅତି ପ୍ରିୟ ତା ପାଖରୁ ଚାଲି ଯାଇଛନ୍ତି, ବାର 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 ସେ ଭଗବାନଙ୍କ ବିରହ ଭାବି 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 କାନ୍ଦେ। ଭଗବାନଙ୍କ ନିକଟରୁ ମୁଁ ଦୂର ହେବା ପାଇଁ ସେ କେବେ ଇଚ୍ଛା କରେ ନାହିଁ। ଯିଏ ଭଗବାନଙ୍କ ପାଇଁ ଯେମିତି ଜଗତକୁ ଛାଡ଼ିଦିଏ, ସେ ହେଲା କୃଷ୍ଣ ବିଧବା। ଭଗବାନଙ୍କ ପାଇଁ ସବୁ ସୁଖକୁ ଯିଏ ଜଳାଞ୍ଜଳି ଦେଇଦିଏ ଜୀବନର, ସେ ହେଲା କୃଷ୍ଣ ବିଧବା। ଭଗବାନଙ୍କ ପାଇଁ ଯିଏ ସଦା ସର୍ବଦା ଆନନ୍ଦ ହୁଏ, ସେ କୃଷ୍ଣ ବିଧବା। ଏବଂ ଯେତେବେଳେ ସେ ଭଗବତ ତତ୍ତ୍ୱରୁ, ଭଗବାନଙ୍କ କର୍ମରୁ ଟିକେ ଦୂର ହେଇଯାଏ, ତା ମନରେ ଯେଉଁ ଯନ୍ତ୍ରଣା ହୁଏ, ସେଇ ହେଉଛି କୃଷ୍ଣ ବିଧବା। ଦିନେ ଭଗବାନଙ୍କୁ ନ ଦେଖିଲେ ଯାର ଅନ୍ତର ପରିତୃପ୍ତ ହୁଏନି, ଦିନେ ଭଗବାନଙ୍କ କଥା ନ ଶୁଣିଲେ ଯିଏ ଝୁରି ଝୁରି ହୁଏ, ସେଇ ହେଉଛି କୃଷ୍ଣ ବିଧବା। ଭଗବାନ କହୁଛନ୍ତି, ଆରେ ଏଇମାନଙ୍କୁ ନେଇ ଆଗରେ ବସେଇବ, ମଙ୍ଗଳ କାର୍ଯ୍ୟ ଯେତେ ହବ ଏଇମାନଙ୍କୁ, ଏଇ ସନ୍ନ୍ୟାସୀ, ଏଇ ଭକ୍ତ, ଏଇ ସାଧୁ, ମୋ ପାଇଁ ଜଗତକୁ ଛାଡ଼ିଥିବା ମଣିଷମାନଙ୍କୁ, ମୋ ପାଇଁ ସବୁ ସୁଖକୁ ଜଳାଞ୍ଜଳି ଦେଇଥିବା ଭକ୍ତମାନଙ୍କୁ ନେଇ ଟିକେ ଆଗରେ ବସେଇବ। ସବୁ କାର୍ଯ୍ୟରେ ଯେତେକ ମଙ୍ଗଳ କାର୍ଯ୍ୟ କରିବ, ଯଦି ଭକ୍ତ ନଥିବ ତାହେଲେ ସେ କାର୍ଯ୍ୟ କେବେ ସଫଳ ହବନି ରେ, ମୁଁ କେବେ ବି ଖୁସି ହେବିନି। ମୋର ଭକତ ମୋର ମିତ୍ର ଗୋବିନ୍ଦ, ସେ କରେ ଜଗତ ପବିତ୍ର ଗୋବିନ୍ଦ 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 ଗୋ। ପଦୁ ଗଳୁଛେ ମକରନ୍ଦ, ସେ ମକରନ୍ଦ ପାନ କରି ଗୋବିନ୍ଦ, ଆନନ୍ଦେ ବୋଲା ହରି ହରି, ଆନନ୍ଦେ ବୋଲା ହରି ହରି ଗୋବିନ୍ଦ, ହରି କାରିବେ ଭବ ପାରି। ବୋଲାନ୍ଦେ କବା। ଏଇମାନେ ହେଲେ କୃଷ୍ଣ ବିଧବା। ଏମାନଙ୍କୁ ଆଗରେ ଟିକେ ବସେଇବ। ଭକ୍ତ ନ ବସିଲେ ଭଗବାନ କେବେ ବି ଖୁସି ହୁଅନ୍ତି ନାହିଁ। ଆଜି କହୁଛନ୍ତି କାହାକୁ? ଜଗନ୍ନାଥ ଦାସକୁ ଭଗବାନ ଜଗନ୍ନାଥ କହୁଛନ୍ତି, ଆରେ ତୋ ନାଁଟା କିଛି କହିଲୁନି ନା? ମତେ ଯୋଉ ନାଁରେ ଯିଏ ଡାକେ ମୁଁ ଶୁଣେ। ଆରେ କି ଅଦ୍ଭୁତ ପିଲାଟା ତୁ, ଆରେ କିଛି ଗୋଟେ ନାଁ ତୋର ଥବ ନା? କହିଲା କ'ଣ କହିବି, ଯାହା ଯୋଉ କାମ କଲେ ଲୋକ ଯିଏ ଯାହା ଧରି ଡାକିଲା ଆସିଲା। ଆପଣଙ୍କୁ କୋଉ ନାଁଟା ଭଲ ଲାଗେ କହିଲେ, ସେଇ ନାଁରେ ମୋତେ ଡାକୁନାହାନ୍ତି, ମୁଁ ଶୁଣିବି। ନା ମୋତେ ଜଗନ୍ନାଥ ନାଁଟା ଭାରି ଭଲ ଲାଗେ। ନା ସେଇ ନାଁରେ ଡାକୁନୁ, ସେଇ ନାଁରେ ଡାକ, ସେଇ ନାଁରେ ଡାକିଲେ ବି ମୁଁ ଶୁଣିବି। ଠିକ ଅଛି। ଆଉ ଜଗନ୍ନାଥକୁ ଆଉ କୋଉ ନାଁରେ ଡାକନ୍ତି କି? ନାଁ ଦେଇଦେଲା, ବାପ ହେଇଗଲା। ଭଗବାନ କହୁଛନ୍ତି ଭକ୍ତ ହଉଛି ମୋର ବାପା, ଭକ୍ତ ହଉଛି ମୋର ମା, ଭକ୍ତ ହଉଛି ମୋର ବନ୍ଧୁ। କାରଣ ମୋ ନାଁ ହିଁ ଭକ୍ତ ଦେଇଛି, ମୋର ନାଁ କିଛି ଆଗରୁ ନଥିଲା। ମୁଁ ନିରାକାର ନିର୍ଲିପ୍ତ ନିରଞ୍ଜନ, ମତେ ଭକ୍ତ ହିଁ ନାଁ ଦେଇଛି। କେମିତି? ଯେତେବେଳେ କୃଷ୍ଣର ଜନ୍ମଦିନ ହେଲା, ଗୋଟେ ଗୋଟେ ଋଷି ଆସି ଗୋଟେ ଗୋଟେ ନାଁ ସବୁ ମନ ଇଚ୍ଛା କହିଲେ, ଇଏ ହେଉଛି ଗୋବିନ୍ଦ। ଗୋ ମାନେ ଇନ୍ଦ୍ରିୟ, ଏ ଇନ୍ଦ୍ରିୟକୁ ଜୟ କରିଛି ନା ଗୋବିନ୍ଦ। କହିଲା ହଁ, ମୋ ନାଁ ଗୋବିନ୍ଦ। ଏମିତି କେତେ ପାଗଳିଆ ଭକ୍ତ ଭଗବାନଙ୍କ ନାଁ ଅତି ଯାହା ଡାକିଛନ୍ତି ଶୁଣିଛନ୍ତି ଭଗବାନ। କେମିତି ନା ଅଛି ଦୃଷ୍ଟାନ୍ତ ନା? ଦିନେ ଗୋଟିଏ ଗାଈ ଜଗାଳ ପିଲାଟା ତାର ଭଗବାନଙ୍କ ନାଁ ଜପ କରିବା ପାଇଁ ବହୁତ ଇଚ୍ଛା ହେଲା। ଗଲା ଗୁରୁଜୀଙ୍କ ନାକରୁ ନାଁ ଆଣିବା ପାଇଁ। କହିଲା କୋଉ ନାଁଟା ଜପ କଲେ ମୋତେ ଭଲ ହବ କହିଲେ ଗୁରୁଜୀ। ଗୁରୁଜୀ କହିଲେ ଭଲକିରି ଖାଇବା ପାଇଁ ଦିଏ, ମୁଁ ତୋତେ କହିବି। ଖାଇ ପିଇ ସାରିଲେ ଆଉ ନାଁ ଦେଲେନି। ଅନେକ ଦିନ ଗଲା। ଦିନେ ଗାଈ ଚରଉ ଚରଉ ବାବାଜୀ ସେଇ ବାଟ ଦେଇ ଯାଇଛନ୍ତି, ଠେଙ୍ଗାଟା ଧରିଛି। ଭଗବତ ଇଚ୍ଛା ତ ବହୁତ ପ୍ରବଳ ନା, ସିଧା ବାଡ଼ିଟା ଧରି ଦେଖେଇଲା, ବାବାଜୀ କେତେ ଥର ଯାଇ ଫେରେଇଛ, ଆଜି ତମ ମୁଣ୍ଡକୁ ଏଇଠି ଫଟେଇ ଦେବି, ସତ ସତିକିଆ ନାଁ ମୋତେ ଏଠୁ ଦେଇକିରି ଯାଅ। ବାବାଜୀ ଦେଖିଲେ ମୂର୍ଖ ଲୋକ ମାରିଦବ, ତେଣୁ ତାକୁ କହିଲେ ହଉ ବାପା ଆଜି ତୋର ନାଁଟା ଦେଇଦେବି ତୋତେ। କ'ଣ ନା ଗୋପାଳ। ଗୋଟେ ମନୁ ଭାବି କହିଦେଲେ, କହିଲେ ଏଇ ନାଁଟା ତୋର ହେଇଗଲା ଗୋପାଳ ହେଲା, ତୁ ଏଇ ନାଁଟାକୁ ଜପ କରିବୁ ତୋର ଭଗବତ ଦର୍ଶନ। କହିଲେ ମୁଁ ଭଗବାନ ଦେଖିପାରିବି ନା? ଜରୁର ଦେଖିପାରିବୁ। ବାବା କହିଲେ ରେ ବାପରେ ବାପ, ଆ କବଳରୁ ମଣିଷ ଆଜି ବଞ୍ଚିଗଲା, କହିଦେଇ ପଳେଇଗଲେ। ବାବା ସିନା ହେୟ ଜ୍ଞାନରେ କହିଦେଇ ଗଲେ, ଦବା ଲୋକ ସିନା ହେୟ ଜ୍ଞାନରେ ଦିଏ, କିନ୍ତୁ ପାଇବା ଲୋକ ତାକୁ ଆତ୍ମାର ଧନ କରି ରଖିଥାଏ।
ଯେତେବେଳେ ଦେଖିବେ ମନ୍ଦିର ମାନଙ୍କରେ ପୂଜକମାନେ ଫୋପାଡ଼ି ଦଉଥିବେ ଧଣ୍ଡା ପାଦୁକକୁ, କିନ୍ତୁ ପାଇଲା ଲୋକମାନେ ତାକୁ ପ୍ରସାଦ ସ୍ୱରୂପ ଗ୍ରହଣ କରି ମୁଣ୍ଡରେ ଛୁଇଁକିରି ରଖୁଥିବେ। ସେଇପାଇଁ କହିଛି, ଦବା ଲୋକ ସିନା ନ ଜାଣଇ ଭକ୍ତି, ପାଇବା ଲୋକଟି ଜାଣେ। ହେଲା, ପାଇବା ଲୋକଟି ଠିକରେ ଜାଣେ, ପାଇବା ଲୋକଟି ଏତେ ଯତ୍ନ ସହକାରେ ତାକୁ ଗ୍ରହଣ କରିନିଏ, ଇଏ ହେଉଛି ମୋ ଜୀବନର ସର୍ବସ୍ୱ। ଯିଏ ତାକୁ ହେୟ ଜ୍ଞାନ କରିଛି, ଭଗବାନଙ୍କୁ ସେ ହେୟ ଜ୍ଞାନ କଲା ଭଳି। ଭଗବାନଙ୍କ ତୁଳସୀ ଫୁଲ ଧଣ୍ଡା ପ୍ରସାଦକୁ ଯିଏ ହେୟ ଜ୍ଞାନ କରିଛି, ଭଗବାନଙ୍କୁ ହେୟ ଜ୍ଞାନ କରିବା ଯାହା, ତାଙ୍କ ନିବେଦିତ ବସ୍ତୁକୁ ହେୟ ଜ୍ଞାନ କରିବା ସେୟା। ଇନ୍ଦ୍ର ହେୟ ଜ୍ଞାନ କରିଥିଲା, ହଜାର ହଜାର ବର୍ଷ ପର୍ଯ୍ୟନ୍ତ ଲକ୍ଷ୍ମୀ ତା କାନ୍ଧରୁ ଛାଡ଼ିଗଲେ। ନାରଦ ଆସିଲେ, ଇନ୍ଦ୍ରକୁ ଦେଲେ ଫୁଲଟିଏ, ଭଗବାନଙ୍କ ପାଖରୁ ଆସିଥିଲେ, ଭାବିଲେ ଫୁଲଟିଏ ଦେଇଦେଲେ ଭଗବାନଙ୍କ ଫୁଲ ନା, ଇନ୍ଦ୍ର ଯଦି ମସ୍ତକରେ ଛୁଇଁଦେବ ଶକ୍ତି ସମ୍ପନ୍ନ ହେଇଯିବ, ଅସୁରମାନେ ତାକୁ ପରାଜିତ କରିପାରିବେନି। ଯେମିତି ଦେଇଛି ଫୁଲଟିଏ ନାରଦ ମହାରାଜ ଦେଇଛନ୍ତି, ଇଏ ତ ମତ ଗର୍ବୀ ନା, ଇଏ ନେଲା ନିଜ ହାତୀ ଉପରେ ଥୋଇଦେଲା। ଯେତେବେଳେ ହାତୀ ଉପରେ ଥୋଇଦେଲା, ହାତୀ ବଳଶାଳୀ ହେଇଗଲା, କାରଣ ଶୁଭ ଇଚ୍ଛା ଥିଲା ନାରଦଙ୍କର। ହାତୀ ବଳଶାଳୀ ହେଇକିରି ସିଧା ଫୋପାଡ଼ି ଦେଲା କାହାକୁ? ଇନ୍ଦ୍ରକୁ। ଦି ନାତି ମାଇଲା, ପଳେଇଗଲା। ଯେତେବେଳେ ଯାଇଛି ସେଠି ଅସୁରମାନେ ଆସି ଧାଡ଼ି ଦେଲେ, ଇନ୍ଦ୍ର ଯାଇକିରି ପାଣି ଭିତରେ ଛକିକିରି ରହିଲା। କାହିଁକି ନା ଭଗବତ ଅର୍ପିତ ବସ୍ତୁକୁ ସବୁବେଳେ ଶ୍ରଦ୍ଧା ସହକାରେ ଗ୍ରହଣ କରିବେ। ଭଗବାନ ଆଉ ତାଙ୍କ ଅର୍ପିତ ବସ୍ତୁ କେବେ ଭିନ୍ନ ନୁହନ୍ତି। ଭଗବାନଙ୍କ ଦେହରେ ପ୍ରତ୍ୟେକ ଯେଉଁ ବସ୍ତୁ ଲାଗି ହୁଏ ତାହା ଭଗବତମୟ ହିଁ ହେଇଥାଏ। ଯିଏ ଦେଲେ ତାକୁ ଶ୍ରଦ୍ଧା ସହକାରେ ହିଁ ଗ୍ରହଣ କରିବେ, ନଚେତ୍ ତାକୁ ନିନ୍ଦା କରିବା ଯାହା, ଭଗବାନଙ୍କୁ ନିନ୍ଦା କରିବା ସେୟା। ଭକ୍ତ ବାପା, କାରଣ ଭଗବାନଙ୍କ ନାଁ ଦିଏ ସେ। ସେଇଠୁ କହିଦେଇ ଗଲେ ଗୁରୁଜୀ, ଆଉ ଇଏ ତ ନାଁ ପାଇଗଲା, ଦିନ ଆଉ ରାତି ଭଗବାନଙ୍କ ନାମ ଜପ କରି ସବୁ କିଛି ଭୁଲିଗଲା, ଖାଇବା ପିଇବା ବି ଧୀରେ ଧୀରେ ଭୁଲିଗଲା। ମା ଦେଖିଲା ଗୋଟିଏ ମାତ୍ର ପୁଅ ଯଦି ନ ଖାଇବ କ'ଣ ଅବସ୍ଥା ହେଇଯିବ। ଖାଦ୍ୟ ନେଇକିରି ଯେତେବେଳେ ଯାଇଛି, ପୁଅର ଅବସ୍ଥାକୁ ଦେଖି ଆଉ ଧୈର୍ଯ୍ୟ ଧରିପାରିଲାନି। ନାଚୁଛି, ଅନବରତ ନାଚୁଛି, କେତେବେଳେ କାନ୍ଦି ପକଉଛି, କେତେବେଳେ ହସୁଛି। ଇଏ ହେଉଛି ପ୍ରେମ ସର୍ବୋତ୍ତରା ଗତି, ଯୋଉ ସ୍ଥିତି ଯୋଗୀଜନମାନଙ୍କର ବି ଦୁର୍ଲଭ ହେଇଥାଏ, ଦେବତାମାନେ ବି ପାଆନ୍ତିନି। ଧୀରେ ଧୀରେ ନାମ ପ୍ରଭାବରେ କ'ଣ ହେଇଛି ନା ସେ ସ୍ଥିତିକି ସେ ପ୍ରାପ୍ତ ହେଇଗଲାଣି। ଆମମାନଙ୍କ ଭିତରୁ କେହି କେହି ମଧ୍ୟ ସେ ଅବସ୍ଥା ପ୍ରାପ୍ତି ହେଇଛନ୍ତି, ଯୋଉଟାକୁ ଆମେ ଜାଣିପାରୁ ନା। ଅଲକ୍ଷ୍ୟରେ ଧୀରେ ଧୀରେ ଭଗବାନଙ୍କ ନାମ, ଭଗବାନଙ୍କ କଥା ଶୁଣୁ ଶୁଣୁ ମଣିଷ ସେଇ ସ୍ଥିତିକୁ ଚାଲି ଯାଏ। ଆମେ ଅଲକ୍ଷ୍ୟରେ ଜାଣିପାରୁ ନା ସେଇ ସ୍ଥିତିକି ସେ ଚାଲି ଯାଇଛି। ଯେତେବେଳେ ସବୁ ଗାଁର ଲୋକମାନେ କହିଲେ ଇଏ ପାଗଳା ହେଇଗଲା, ଭୂତ ଲାଗିଗଲା ଆକୁ, ଇଏ ଆଉ ଅବସ୍ଥାରେ ନାହିଁ, ନଷ୍ଟ ହେଇଗଲା ତୋ ପୁଅ। ମା ଆଉ ସହିପାରନ୍ତା? କହିଲା ପୁଅରେ ତୁ ଯାହା କରୁଛୁ କରେ, ମୁଠାଏ ଖାଇଦେ। କିନ୍ତୁ ପୁଅ ଭାବୁଛି ଯଦି ମୁଁ ଖାଇବି ନାମଟା ଭୁଲି ଯାଇପାରେ, ଯଦି ଥରେ ଭୁଲିଯିବି ବହୁତ କଷ୍ଟରେ ମୁଁ ପାଇଛି। ଆଜି ସିନା ଭକ୍ତି ଆଉ ନାମ ଗୁରୁ ମନ୍ତ୍ର ସବୁ ଶସ୍ତା ହେଇଗଲାଣି, ସେ କାଳରେ ଶସ୍ତା ନଥିଲା। ହଁ, କଷି କଷାଇ ଧନ ଦେବୀ, ନୋହିଲେ ବାହୁଡ଼ାଇ ଦେବୀ। ମହାନ ମହାନ ଗୁରୁମାନଙ୍କୁ ଯୋଉ ଯୋଉ ଯନ୍ତ୍ରଣା ଦେଇଥିଲେ ଗୁରୁ, ତାଙ୍କ ଗୁରୁମାନେ ଜଣା ନାହିଁ, ବାଟେଇଥିଲେ, କାମ କରେଇଥିଲେ। ଆମ ଭଳିଆ ଶସ୍ତା ଭଗବାନଙ୍କ ନାମ ଦଉନଥିଲେ ଲୋକମାନଙ୍କୁ। ଶସ୍ତାରେ ପାଇ ଲୋକମାନେ ନାମର ମର୍ଯ୍ୟାଦା ବି ଭୁଲିଗଲେଣି। ଲୋକଙ୍କୁ ଖୋସାମତ କରିବା ପାଇଁ ପଡ଼ୁଛି ଆସିବା ପାଇଁ ଭଗବାନଙ୍କ ନିକଟକୁ, ଲୋକଙ୍କୁ ଡାକିବା ପାଇଁ ପଡ଼ୁଛି, ଲୋକଙ୍କୁ ଦୟା କଲା ଭଳିଆ ଲୋକଙ୍କୁ ଇଏ କରିବା ପାଇଁ ପଡ଼ୁଛି। ଭଗବାନଙ୍କ ଉପରେ, ଶାସ୍ତ୍ର ଉପରେ, ସାଧୁ ମାନଙ୍କ ଉପରେ ସେମାନେ ଦୟା କଲା ଭଳିଆ ନିଜକୁ ଭାବନ୍ତି। କାହିଁକି ନା ଭଗବାନଙ୍କ ନାମ ଅତି ଶସ୍ତା କଳି ଯୁଗରେ କରିଦେଲେଣି ଲୋକମାନେ। ସେ କାଳରେ ଗୁରୁମାନେ ବହୁତ ପରୀକ୍ଷା ନିରୀକ୍ଷା କରି ଦୀକ୍ଷା ଦେଉଥିଲେ, ଆଜି ତ 100-200 ଟଙ୍କାରେ ଦୀକ୍ଷା ହେଇଯାଉଛି ନା। ଦୀକ୍ଷା ଏତେ ସହଜ ନୁହେଁ। ଧୀରେ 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 ଚିନ୍ତା କଲା, ଏତେ କଷ୍ଟ କରି ଏତେ ଦିନ ପରେ ଇଏ ନାମକୁ ମୁଁ ପାଇଛି, ମୁଁ କ'ଣ ସହଜରେ ଛାଡ଼ିଦେବି? ହଁ ନା, ସହଜରେ ଛାଡ଼ିବେନି। ହଁ, କଳିଯୁଗରେ ଅଚ୍ୟୁତାନନ୍ଦ କହିଛନ୍ତି ଚାଉଳ ସେରକୁ ନାମକୁ ବିକିବେ, ସେରେ ଚାଉଳକୁ ନାମକୁ ବିକିଦେବେ ଏ ଲୋକମାନେ। ଆଉ ବେଶୀ ବେଶୀ କ'ଣ କରିବେ ନା ନାମକୁ ବେଉସା କରିଦେବେ। ଅନେକ ଲୋକ କାମଧନ୍ଦା ଛାଡ଼ି ନାମକୁ ବେଉସା କରି ବାଜା ବଜେଇ ନାମକୁ ଗାଇ ଇନକମ୍ ବା ସୋର୍ସ କରିବେ। ଭଗବାନ ଆଗରୁ ମଧ୍ୟ ଏହା କହିଥିଲେ, ଅଚ୍ୟୁତାନନ୍ଦ ମଧ୍ୟ ସେୟା କହିଲେ, ଗୁରୁଙ୍କୁ ନ ମାନି ଶିଷ୍ୟ ହେବେ ଜ୍ଞାନୀ, ପାଞ୍ଚ ସାତରେ କହିବେ, ଚାଉଳ ସେରକୁ ନାମକୁ ବିକିବେ, ଧର୍ମ ତତ୍ତ୍ୱ ନ ବୁଝିବେ। ଗୁରୁଙ୍କୁ ମାନିବେନି, ସେ କ'ଣ ଜାଣିଛି ମ, ମୁଁ ତାଠାରୁ ଅଧିକା ଜାଣିଛି। ଗୁରୁଙ୍କୁ ନ ମାନି ଶିଷ୍ୟ ହେବେ ଜ୍ଞାନୀ, 5 7ରେ କହିବେ, ସେମାନେ ତତ୍ତ୍ୱବକ୍ତା ହେଇଯିବେ। 5 7 ଜଣଙ୍କୁ ତତ୍ତ୍ୱ କହିବେ। କ'ଣ କେମିତି କହିବେ ନା ମାତ୍ର ଚାଉଳ ସେରକୁ 10 ଟଙ୍କା ଦେଲେ ନାମ ଦେଇଦେବେ ସେ। ଭଗବାନ କହୁଛନ୍ତି ରେ ମୂର୍ଖ ଚଣ୍ଡାଳ, ନାମ ସେଇଆ ନୁହେଁ, ନାମ ହେଲା ଏମିତି ଏକ ଦୁର୍ଲଭ ବସ୍ତୁ। ଦେଇଥିଲେ ନାରଦ ରାମ ନାମ କାହାକୁ? ବାଲ୍ମୀକି କି। ସେ ଜପି ହିଁ ପାରିଲାନି, ରାମ କହିପାରିଲାନି, ମରା କହିଲା, କିନ୍ତୁ ଦେଇଥିଲେ। ସେଇଭଳି ଗୁରୁ ଦେଇଥିଲେ ବୋଲି ସେ ମରାଟା ତାର ରାମ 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 ହେଇ ଭବ ସଂସାରରୁ ଉଦ୍ଧାର କରିଦେଲା। ବୁଝିପାରିଲେ କି? ନାମ ଅଛି, ଜ୍ଞାନ ଅଛି, କିନ୍ତୁ ଦଉଥିବା ଲୋକର ଉର୍ଜା ଥିବା ଦରକାର। ଚୈତନ୍ୟ ଶକ୍ତି ବିହୀନ ବର୍ତ୍ତମାନ ନାମ ଆଉ ମନ୍ତ୍ର। ସେଇଭଳି ପ୍ରାମାଣିକ ଗୁରୁମାନଙ୍କ ନିକଟରେ ଆମେ ହିଁ ନଉନୁ, ଯାହା ନାହିଁ ତାଠାରୁ ନେଇ ସନାତନ ଧର୍ମ ଅବକ୍ଷୟମୁଖୀ ଏବଂ ସମସ୍ତଙ୍କର ଆଧ୍ୟାତ୍ମିକ ଉନ୍ନତି ହିଁ ହଉନି। ଯାହା ପାଖରେ କିଛି ନାହିଁ ସେ ଆପଣଙ୍କୁ କ'ଣ ଦବ? ଯାହା ପାଖରେ ଅଛି ସିନା ସେ ଦବ। ସେଇଭଳିଆ ଗୁରୁ ହିଁ ଆଜି ବିରଳ। ବର୍ତ୍ତମାନ ସମସ୍ତେ କହୁଛନ୍ତି ଆମେ ଗୁରୁ ହେଇଯିବା, ଶିଷ୍ୟ କେହି ହେବେ ନାହିଁ। ଏବେ ସମସ୍ତେ ଗୁରୁ ହେବା ପାଇଁ ଚେଷ୍ଟା କଲେଣି, ଶିଷ୍ୟ ହେବା ପାଇଁ କେହି ଚିନ୍ତା ନା କରୁନାହାନ୍ତି। ତେଣୁ ଚିନ୍ତା କରନ୍ତୁ, ଏ ଦୁର୍ଲଭ ନାମକୁ ପାଇ କ'ଣ କଲା? କହିଲା ମୁଁ ଆକୁ ଏ ନାମକୁ ଆଉ ହଜେଇବି ନାହିଁ। ଖାଇଲା ନାହିଁ, ନାଚିଲା। ମା ଚିନ୍ତା କଲା ପୁଅଟା ତ ମୋର ମରିଯିବ ନ ଖାଇଲେ, କ'ଣ କରିବ ବିଚରା। ମା କହିଲା ବାବୁରେ ତୋ ନାଁଟା ମୋତେ ଯାହା ପାଇଛୁ କହିଦେ, ମୁଁ ମନେ ରଖିବି। ହେଲା, ମନେ ରଖିଲା ପରେ ତୁ ଖାଇସାରିଲା ପରେ ତୋ ନାଁଟା ତତେ ଦେଇଦେବି। କହିଲା ମା ସତ କହୁଛୁ ତ? ନା ହଁ। କହିଲା ମୋ ନାଁଟା ହେଲା ଗୋପାଳ, ମୁଁ ଯେଉଁ ନାଁଟାକୁ ଜପୁନି ସେ ନାଁଟା ହେଲା ଗୋପାଳ। କ'ଣ କହିଲୁ? କ'ଣ ବଡ଼ ପାଟିରେ କୁହ। ଗୋପାଳ। ଏଇ ନାଁଟାକୁ ଜପ କରୁଥିବୁ, ହେଲା, ଆଉ ମୁଁ ଯେତେବେଳେ ଖାଇସାରିବି ମୋତେ ସେ ନାଁଟା କହିବୁ, ହଁ ଫେରେଇ ଦେବୁ, ମୋ ଠାରୁ ଏବେ ନେଲୁ, ମୋତେ ଫେରେଇ ଦେବୁ ଖାଇସାରିଲା ପରେ। ମା ସେଇଠୁ ଗୋପାଳ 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 କେତେବେଳେ ଟୋପାଳ ହେଇଗଲାଣି। ହଁ, ଗୋ ଯାଇ ଟୋ ହେଇ ଆସିଲାଣି। କାରଣ ମୂର୍ଖ ଲୋକ ଜଙ୍ଗଲ ଭିତରେ ସେ ଆଉ ଏତେ କଥା ମନେ ରଖନ୍ତା କି? ସେ ଟୋପାଳ ହେଇଗଲାଣି। ପୁଅ ଖାଇସାରିଲା ପରେ ପଚାରିଲା, କହିଲା ମା ନାଁଟା ଦେଲୁ, ସେ ଟୋପାଳ ବି ଭୁଲିଗଲାଣି। କିଛି ସମୟ ରହିକିରି ମୋର ମନେ ପଡ଼ୁନି ନା, ମୁଁ ଏଇ ପାଇଁ କହୁଥିଲି ମୁଁ ଖାଇବିନି, ଏଇଖିଣା ସାଙ୍ଗେ ସାଙ୍ଗେ ତୋ ଆଗରେ ମୁଁ ଆତ୍ମହତ୍ୟା କରିଦେବି ଯଦି ମୋ ନାଁକୁ ମୁଁ ନ ପାଏ। ମା କହିଲା ବଡ଼ ବିଚିତ୍ର କଥା। ବହୁତ ଭାବି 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 ପୁଣି ମନେ ପଡ଼ିଗଲା ଟୋପାଳ। ହେଲା ବାବୁରେ ତୋ ନାଁଟା ହେଲା ଟୋପାଳ, ଯୋଉ ନାଁଟା ଜପ କରୁଥିଲୁ ଗୋପାଳ ଯାଇକିରି ଟୋପାଳ ହେଇ ହଉ, କିଛି ଅସୁବିଧା ନାହିଁ। ପାଇଗଲା ପୁଣି ନାମ, ପୁଣି ଟୋପାଳ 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 କହି ଦୌଡ଼ିଲା। ଆଉ ଯେତେ ଥର ମା ଆସିଲା ଖାଇବା ପାଇଁ କହିଲା ଯା ଭାଗୋ, ଥରେ ନାଁକୁ ଦେଇ ବୁଲିଗଲେଣି ପୁଣି ଆସିବ ତ ଅସୁବିଧା କରିବ। ଗାଁ ଲୋକ ଯେଉଁମାନେ ଆସିକିରି ଗଲେ, କହିଲେ ଭାଇ ମୋତେ କାହିଁ ମୋ ସାଙ୍ଗରେ ଲାଗୁଛ, ମୋତେ ଛାଡ଼ିଦିଅ ନା, ତୁ ପାଗଳ ହେଇଗଲୁଣି, ତୋ ଘର ସଂସାର କରିବୁ। ନା ଭାଇ ତମ ଗୋଡ଼ ତଳେ ପଡ଼ିଛି, ମୋତେ ଛାଡ଼ିଦେଲ। ଶେଷରେ ଲୋକମାନେ ଯେତେବେଳେ ଅତ୍ୟଧିକ ତାକୁ ଘେରିଲେ, ସିଧା ଜଙ୍ଗଲ ଭିତରକୁ ପଳେଇଗଲା, ନିଭୃତ ଜଙ୍ଗଲ ଭିତରକୁ। କହିଲା ମୋତେ ତମେମାନେ ରଖେଇଦେବନି, ଗାଁରେ ରଖେଇଦେଲନି, ମା ପାଖରେ ରଖେଇଦେଲନି, ଶେଷରେ ଜଙ୍ଗଲକୁ ବି ଆସିଲି, ତଥାପି ତମେ ଯାହା କରୁନ, ନିଘୋଡ଼ ଜଙ୍ଗଲ ଭିତରକୁ ପଳେଇଗଲା, ଯୋଉଠି ଜନମାନସ ଶୂନ୍ୟ। ଆଉ ଖାଉନି କି ପିଉନି, କିଛି ହିଁ ନାହିଁ। କ'ଣ କରିବ? ସେ ସିନା ଖାଉନି, ଭଗବାନଙ୍କର ତ ଚିନ୍ତା ବଢ଼ିଯିବ। କାରଣ ଭଗବାନ କହୁଛନ୍ତି ଯୋଗକ୍ଷମ ବହାମ୍ୟହମ୍, ମୁଁ ମୋ ଭକ୍ତକୁ ନ ଖାଇବା ପାଇଁ ଦେଲେ ମୋତେ ଭଲ ଲାଗେନି, ମୋ ଭକ୍ତ ଅସୁବିଧାରେ ପଡ଼ିଲେ, ଯନ୍ତ୍ରଣା ଜର୍ଜରିତ ହେଲେ ମୁଁ ସହିପାରେନି। ଭଗବାନଙ୍କ ମନ ବହୁତ ଦୁଃଖ ହେଲା। ପଶା ଖେଳୁଛନ୍ତି ରୁକ୍ମଣୀଙ୍କ ସହିତ, ହଁ ଲକ୍ଷ୍ମୀଙ୍କ ସହିତ ପଶା ଖେଳ ଚାଲିଛି, ଭଗବାନ ଭୁଲ ଭାଲ ଦାନ ପକାଉଛନ୍ତି। କାହିଁକି? ମନ ଗୋଟେ ଆଡ଼େ କାମ ଗୋଟେ ଆଡ଼େ ଥିଲେ କ'ଣ ହବ? ଭୁଲ ଭାଲ ହବନି। ଲକ୍ଷ୍ମୀ କହୁଛନ୍ତି ପ୍ରଭୁ କ'ଣ ହେଇଛି ଆପଣଙ୍କ ମୁଣ୍ଡ ଆଜି, କାହିଁ ଅନ୍ୟମନସ୍କ ଭଳିଆ ଜଣାଉଛନ୍ତି? ନା ଲକ୍ଷ୍ମୀ ବହୁତ ଦୁର୍ଦିନ ମୋତେ ଆସିଗଲାଣି। କାହିଁକି ନା ଆଜି ନିରପରାଧ ଭକ୍ତଟିଏ ଅନେକ ଦିନ ହେଲାଣି ଅଭୁକ୍ତ, ଖାଇନି କି ପାଣି ପିଇନି, ତାର ପ୍ରାଣ ଯିବାର ସଙ୍କଟ ସମୟ ଆସିଗଲାଣି। ନା ପ୍ରଭୁ ଚାଲନ୍ତୁ ବ୍ୟବସ୍ଥା କରିଦେବା, ସାଙ୍ଗେ ସାଙ୍ଗେ ଚାଲନ୍ତୁ, ଗରୁଡ଼କୁ ଡାକୁନାହାନ୍ତି କାହିଁକି, ଚାଲନ୍ତୁ ଆପଣ। ନା ଆପଣ ତମେ ଯିବ? ନା ହଁ ମୁଁ ଟିକେ ଅନନ୍ୟ ଭକ୍ତକୁ ଟିକେ ଦେଖନ୍ତିନି, ମୋ ନେତ୍ର ଟିକେ ପବିତ୍ର ହୁଅନ୍ତା। ମା ଲକ୍ଷ୍ମୀ କହୁଛନ୍ତି, ଅନନ୍ୟ ଚିନ୍ତୟେ ଯୋ ମାମ ଯୋ ଜନା ପର୍ଯ୍ୟୁପାସତେ ଶ୍ରଦ୍ଧାଧାନ ମତ୍ପରମା ଭକ୍ତା ମେ ଅତୀବ ପ୍ରିୟା। ଭଗବାନ କହୁଛନ୍ତି ଡାକିବା ଲୋକ ହିଁ ଡାକନ୍ତି, କିନ୍ତୁ ଅନନ୍ୟ ଭକ୍ତ। ଅନନ୍ୟ ଭକ୍ତ କ'ଣ? ଭକ୍ତ ପୁଣି ଅନନ୍ୟ ଭକ୍ତ, ଅନନ୍ୟ ଭକ୍ତ, ଅନନ୍ୟ ଭକ୍ତ ପୁଣି କ'ଣ? ଯିଏ ସବୁ ଜିନିଷକୁ ଗୋଟାଏ ପଟରେ ରଖିଦିଏ, ଆଉ ଗୋଟିଏ ପଟରେ ମତେ ରଖି ଏ ବସ୍ତୁକୁ ସବୁ ଛାଡ଼ି ମୋ ପାଖକୁ ଚାଲିଯାଏ, ସେ ହେଉଛି ଅନନ୍ୟ ଭକ୍ତ। ତା ପରିବାରରେ ଦୁର୍ଦିନ ଅଛି, ଜୀବନରେ ଦୁର୍ଦିନ ଅଛି, ସଂସାରିକ କଷ୍ଟ ଅଛି, ସବୁ କିଛି ଅଛି, ଥାଇକିରି ମଧ୍ୟ ଯିଏ ଭୁଲିକିରି ମତେ ଯିଏ ଭୁଲି ପାରେନି, ମୋ ପାଖକୁ ପଳେଇ ଆସେ, ସେ ଭକ୍ତ ହେଉଛି ଅନନ୍ୟ। ଯିଏ ସମସ୍ତଙ୍କ ଭିତରୁ ମତେ ବେଶୀ ଶ୍ରଦ୍ଧା କରେ, ଏପରିକି ତ ସ୍ୱାମୀ ପୁତ୍ର ତାର ଅତି ପ୍ରିୟ ବସ୍ତୁ ଠାରୁ ମତେ ଅତ୍ୟଧିକ ପ୍ରିୟ ବୋଲି ଭାବେ, ସେ ଭକ୍ତ ହେଉଛି ମୋର ଅନନ୍ୟ ଭକ୍ତ। ଯିଏ ମୋ ପାଇଁ ଦରକାର ପଡ଼ିଲେ ନିଜ ଜୀବନକୁ ବି ଦେଇଦିଏ, ସିଏ ହେଉଛି ଅନନ୍ୟ ଭକ୍ତ। ସିଏ ଯୋଉ ଭକ୍ତ, ଯୋଉ ଭକ୍ତିରେ ସେ ମତେ ଭକ୍ତ ଇଏ କରେ ନା, ଶ୍ରଦ୍ଧା ଧାନା ମତ ପରମା, ତାର ଯୋଉ ଶ୍ରଦ୍ଧା ନା, ତା ନିକଟରେ ମୁଁ ନିଜେ ବାନ୍ଧି ହେଇଯାଇଥାଏ, ଛନ୍ଦି ହେଇଯାଇଥାଏ, ତାକୁ ଛାଡ଼ି ମୁଁ ବି ବଞ୍ଚିପାରେ ନାହିଁ। ସେ ହେଉଛି ମୋର ଜଗତର ଅତି ପ୍ରିୟ, ପ୍ରିୟ ତ ପ୍ରିୟ, ଅତି ପ୍ରିୟ ଅଟେ। ହେ ଅର୍ଜୁନ, ମତ ପରମ ଭକ୍ତା ଆମେ ଅତୀବ ପ୍ରିୟ, ମୋର ଅତି ପ୍ରିୟ ଅଟେ, ମୋର ଅତି ପ୍ରିୟ ଅଟେ। ଭଗବାନ ଏ କଥା କହିଲା ବେଳେ, ହଁ, ଭଗବାନ ଲକ୍ଷ୍ମୀ କଥା କହିଲେ ଭଗବାନଙ୍କ ଆଖିରୁ ଧାର ଧାର ଲୁହ ଗଡ଼ୁଛି। କହିଲେ ଚାଲ ଲକ୍ଷ୍ମୀ ଯିବା, ଆମେ ଆମ ଭକ୍ତ ନିକଟକୁ ଯିବା। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ସେ ହେଉଛି ଭକ୍ତର ଜୀବନ ଧନ। ସେ ଭକ୍ତ ଭାବରେ ବନ୍ଧା କେମିତି ରହିପାରିବେ? ଲକ୍ଷ୍ମୀ ଆଉ ଭଗବାନ ଦି ଜଣ ପଳେଇ ଆସିଛନ୍ତି କୋଉଠିକି ନା ଯୋଉଠି ତାଙ୍କର ପ୍ରିୟ ଭକ୍ତଟିଏ ଟୋପାଳ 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 ଜପ କରୁଛି। ଲକ୍ଷ୍ମୀ ଭଗବାନଙ୍କୁ କହିଲେ, ତମେ ଏଇଠି ବସ, ମୁଁ ଟିକେ ଯାଇ ତମ ଭକ୍ତକୁ ଆଗେ କେମିତି ଦେଖେ, କେମିତିଆ ଭକ୍ତ ତମର, ଯାହା ପାଇଁ ତମେ ଏତେ ଦୂର ବୈକୁଣ୍ଠରୁ ଆସି ଦୌଡ଼ି ଦୌଡ଼ିକା ପଳେଇ ଆସିଲ, ଖେଳ ଛାଡ଼ିକିରି, ଖାଇବା ଛାଡ଼ିକିରି, ଟିକେ ଟିକେ କେମିତି ମୁଁ ଟିକେ ଆଗେ ଯାଇ ଦେଖେ। ଭଗବାନ ମନେ ମନେ ଭାବିଲେ, ଲକ୍ଷ୍ମୀ ତମେ ତ ସବୁବେଳେ ଭକ୍ତମାନଙ୍କ ଠାରୁ ହାରି ଯାଇଛ ନା ନାଇଁ, ଆଜି ବି ତମେ ହାରିବା ଯୋଗ ଅଛି ନା ନାଇଁ? ଲକ୍ଷ୍ମୀ ଭଗବାନଙ୍କୁ ବସେଇ ଦେଇ ଧୀର ପଦବ୍ରତରେ ଜଣେ ସୁନ୍ଦର ନାରୀର ବେଶ ଧରି ଭଲ ଲୁଗାପଟା ପିନ୍ଧି ଆସିକିରି ପହଞ୍ଚିଗଲେ ଭକ୍ତ ନିକଟକୁ। ଭକ୍ତ ଆଖିରେ ତ ମାଟି ଆଉ ସୁନା ହେଉଛି ସମାନ ନା ନାଇଁ? ସିଏ ସୁନା କ'ଣ, ମାଟି କ'ଣ, ତା ବ୍ୟାଙ୍କ ବାଲାନ୍ସ କ'ଣ, ସିଏ କ'ଣ, ଦୁନିଆ କ'ଣ, ସିଏ କ'ଣ, ଖାଦ୍ୟ କ'ଣ, ଅଖାଦ୍ୟ କ'ଣ, ତା ପାଖରେ ସବୁ ସମାନ। କେବଳ ଭଗବାନଙ୍କ ହିଁ ତାର ସବୁଠାରୁ ସାର, ଆଉ ସବୁ ଅସାର ବୋଲି ସେ ଭାବିଥାଏ। ତା ସାମ୍ନାରେ ସେ ଯେତେ ଆଡ଼କୁ ଆଖି କରୁଛି, ତା ସାମ୍ନାରେ ଆସିକିରି ଠିଆ ହେଇଯାଉଛନ୍ତି ମା। ଚିନ୍ତା କରୁଛି ସ୍ତ୍ରୀ ଲୋକଟା କ'ଣ ଏତେ ଇଏ, ଆଁ ଗାଁ ଛାଡ଼ିକିରି ଆସିଲି, ତୁ ପୁଣି ହଇରାଣ କରୁଛୁ ମୋତେ ଆସି, ହଁ ଭଗବାନଙ୍କ ନାଁ ଜପ କରୁଛୁ, ଏଗୁଡ଼ା କିଭଳିଆ ଲୋକଟା କି? ମନେ ମନେ ବିରକ୍ତି ହେଇଗଲାଣି। କିଏ ସେ ଭକ୍ତ? ସର୍ବ ଐଶ୍ୱର୍ଯ୍ୟଶାଳିନୀ କମଳା ଯାହା ସମ୍ମୁଖରେ ଠିଆ ହେଇଛନ୍ତି, ଭକ୍ତ ତାକୁ ହିଁ ଅନଉନି। ଚିନ୍ତା କରନ୍ତୁ, ଭକ୍ତ ଆମକୁ କ'ଣ ଅନେଇବ, କାହାକୁ କ'ଣ ଅନେଇବ? ଯଦି ବି ଭକ୍ତ କେବେ ଆମକୁ ଅନେଇ ଦେଲା, ଆମେ ଜାଣିବା ଯେ ଆମର ସୌଭାଗ୍ୟ ହିଁ ଉଦିତ ହେଇଛି। ତେଣୁ ଭକ୍ତ ଭଗବାନଙ୍କ ଠାରୁ ଭକ୍ତର ଆଶୀର୍ବାଦ ବହୁତ ବଡ଼ ଅଟେ। ତେଣୁ ଆଜି କମଳା ବି ସେଇ ଭକ୍ତର ଆଶୀର୍ବାଦ ପାଇବା ପାଇଁ ଟିକେ ଠିଆ ହେଇଛନ୍ତି, ତାଙ୍କ ଶୁଭ ଦୃଷ୍ଟି ତାଙ୍କ ଉପରେ ଟିକେ ପଡ଼ୁ। କିନ୍ତୁ ସେ କ'ଣ ଅନଉଛନ୍ତି କି? ସେ ଜାଣିଛନ୍ତି କାଳେ ଆକୁ ଦେଖିଦେଲେ ମୋର ସାଧନ ବିଘ୍ନ ହବ, ସେ ଅନଉନାହାନ୍ତି। ସେ ଭାବୁଛନ୍ତି ଏ କୌଣସି ବଦମାସ ଲୋକ ଆସିଛି ମୋ ସାଧନ ବିଘ୍ନ କରିବା ପାଇଁ। ଆରେ ଗାଁରେ ରଖେଇ ଦେଲାନି, ହଁ ଏଠିକି ଆଇଲି, ଏଠିକି ଆସିଛ ନାଟ ଲଗେଇବା ପାଇଁ, ତମେ କି ଭଳିଆ ଲୋକ, ଭଗବାନଙ୍କୁ ଟିକେ ଡକେଇ ଦଉନ ରେ ଚଣ୍ଡାଳ। ମନେ ମନେ ବିରକ୍ତି ହେଇଗଲାଣି। ବିରକ୍ତି ହେବା ସମୟରେ ମା ମହାଲକ୍ଷ୍ମୀ ପଚାରୁଛନ୍ତି, ଆରେ ଭାଇ ଟୋପାଳ ଟୋପାଳ କାହା ନାଁ ଜପ କରୁଛ? କ୍ରୋଧ ଆସିଗଲାଣି ଭକ୍ତ ମନରେ ନା, ମୋ ଜପରେ ବିଘ୍ନ କରୁଛୁ। କହୁଛି ଟୋପାଳ ତୋ ହଜବ୍ୟାଣ୍ଡ ହେଲା, କହିଲା ଟୋପାଳ ତ ହଜବ୍ୟାଣ୍ଡ, ଖରାପ ଭାଷାରେ କହିଦେଲା, କାହିଁକି ନା ଏତେ ଚିଡ଼େଇଲାଣି, କିନ୍ତୁ ସତ କହିଦେଇଛି। କାରଣ ଭଗବାନଙ୍କ ନାଁ ଜପ କରୁ କରୁ ପାଟିରୁ ସତ କଥା ବାହାରିଗଲା। ଲକ୍ଷ୍ମୀ କହିଲା, ଇଏ ସତ କଥା ତ, ଆରେ ମୋ ସ୍ୱାମୀ ନା ଟୋପାଳ କେତେବେଳେ ହେଲା, ଏ ନା କେମିତି ହେଲା? ଆସିକିରି ଭଗବାନଙ୍କୁ ଆଉ ଭକ୍ତକୁ ଚିଡ଼େଇବା ପାଇଁ ଆଉ ସାହସ କଲେନି କିଏ? ଲକ୍ଷ୍ମୀ। ଜାଣିଛନ୍ତି ଭଗବାନ ବି ଦରକାର ପଡ଼ିଲେ ରାଗି ଯାଇପାରନ୍ତି, କାରଣ ତାଙ୍କ ଭକ୍ତକୁ ଅସୁବିଧା ଟିକେ ପକେଇଲା ମାନେ ଭଗବାନ ରାଗିଯିବେ। ଭଗବାନଙ୍କ କୋପ ଆଉ ଭକ୍ତର କୋପକୁ ସମ୍ଭାଳି ନ ପାରି ଭାବିଲେ ଏ ଜାଗାରୁ ପଳେଇ ଯିବା ସବୁଠାରୁ ଭଲ ହବ। ଚୁପ୍ ତାରେ ହାତ ଦେଇ ଦେଇକା ଦେଇ ଦେଇକା ମା ଖସିଲେ। ପଚାରିଲେ, ଆଉ କ'ଣ ଲକ୍ଷ୍ମୀ, ଭକ୍ତକୁ ଦର୍ଶନ କଲ? ନା ହଁ ପ୍ରଭୁ କଲି ଯେ, କିନ୍ତୁ ଗୋଟେ ଅଦ୍ଭୁତ ଭକ୍ତକୁ ଦେଖିଲି। ହୟୋ, ଆପଣଙ୍କ ନାଁ ଟୋପାଳ କୋଉଦିନ ହେଲା? ମୁଁ ତ 108 ନାଁ ପଢ଼ିଥିଲି, 1000 ନାଁ ପଢ଼ିଥିଲି, ତା ଦେହରେ ଟୋପାଳ ନଥିଲା। ଇଏ ନାଁଟା କ'ଣ କି ଅଦ୍ଭୁତ ନାଁ? ଯୋଉ ନାଁ ଜପ କଲା ବେଳକୁ ତମେ ପଳେଇ ଆସିଲ, ତମେ ମୁଁ ଦି ଜଣ, ଇଏ କି ନାଁ? କହିଲା ଲକ୍ଷ୍ମୀ, ଆରେ ଭକ୍ତ ମୋର ନାଁ କିଛି ନଥାଏ, ଭକ୍ତ ହେଲା ମୋର ବାପା ଆଉ ମୋର ମା, ସେ ଯୋଉ ନାଁରେ ଡାକେ ମତେ ବାଧ୍ୟ ହେଇ ସେଇ ନାଁରେ ଆସିବା ପାଇଁ ପଡ଼େ। ବୋଲାନ୍ଦେ କବାର ହରି ବୋଲ। ମୋର ନାଁ କିଛି ନଥାଏ। କହିଲା ତାହେଲେ ନାଁଟା ତମର କୋଉ ଦିନ ହେଲା? ନା ଯୋଉ ଦିନ ଠାରୁ ଏ ଭକ୍ତ ହେଲା ସେଇଦିନ ଠାରୁ ମୋ ନାଁ ଟୋପାଳ ହେଲା। କହିଲା ଓହୋ, ତମ ନାଁଟା ଟୋପାଳ ତାହେଲେ? ନା ହଁ। କହିଲେ ଯାହା ଡାକିଲେ ବି ତମେ ଶୁଣ? ନା ହଁ। କେମିତି ଶୁଣେ? ନା ଯେ ଡାକିବାର ଆନ୍ତରିକତା ଉଦ୍ବେଗ ଭିତରେ ଥିବ, ଡାକିବାର ସ୍ପୃହା ଥିବ, ଯାହା ଡାକିଲେ ବି ମୁଁ ଶୁଣିଦିଏ। ଲକ୍ଷ୍ମୀ ନାରାୟଣ ଦୁଇ ଜଣ ଆସିଲେ, ପହଞ୍ଚିଗଲେ ଭକ୍ତ ନିକଟରେ। ଆଗେ ଆଉ ମା ପଛରେ ବାବାଙ୍କର ଅଛନ୍ତି, କାରଣ ପୁଣି ଦେଖିଲେ ପୁଣି ଭକ୍ତ ଚିଡ଼ିଯିବ ଭଳିଆ ଦାସ ଭଳିଆ। ହଁ, ଭଗବାନ ଡାକିଲେ, ବତ୍ସ ମୁଁ ଆସିଗଲି, ଆସିଗଲି, ଆସିଗଲି। ଯେତେ ଥର କହିଲେ ବି ଭକ୍ତ ଭଗବାନ ଆଡ଼କୁ ଅନଉନି। କହିଲା ଆସିଯାଅ, ଆସିଯାଅ, ମୋର କ'ଣ ହେଇଗଲା, ତମେ ଆସୁନ, ମୁଁ ତମକୁ ଡାକିଥିଲି କି ଆସିବା ପାଇଁ? ନା ରେ ଡାକିଥିଲୁ ପରା ଏଇଠି ଏଇଠି। କହିଲା କିଏ କି ତୁ? ନା ମୁଁ ଟୋପାଳ। ନା ହଁ ଟୋପାଳ, ଆରେ ମୋ ଟୋପାଳ ତୁ ଆଜି ଆସିଛୁ? ଆଁ ଏତେ ଦିନ ହେଲାଣି ତୁ କୋଉଠି ଥିଲୁ ରେ ଟୋପାଳ, ତୁ କୋଉଠି ଥିଲୁ? ଉଣ୍ଡାଳି ପକଉଛି ଏଇ ଭଗବାନଙ୍କୁ, ତୁ କୋଉଠି ଥିଲୁ? ନା ତୁ ଭଲ ଭାବରେ ଡାକି ନଥିଲୁ ତ। ନା ଏବେ ତୁ ମୁଁ ଠିକରେ ଡାକୁଛି ନା? ନା ହଁ। ନିର୍ବୋଧ ଭକ୍ତର ଅବୋଧ କଥାକୁ ଯେପରି ଯୋ ବାଲ କହି ତୋତରି ବାତା, ଛୋଟ ଛୋଟ କୁନି ପିଲାମାନଙ୍କର ଅବୁଝା କଥା ବାପ ମାଆକୁ ବହୁତ ଭଲ ଲାଗେ। ଭକ୍ତର ଅବୁଝା କାହାଣୀ, ଅବୁଝା କଥା, ଅବୁଝା ଗାଳି ଭଗବାନଙ୍କୁ ବି ବହୁତ ଭଲ ଲାଗେ। ଭଗବାନ କହନ୍ତି ରେ ଭକ୍ତ, ତୋର ସେଇ ଅବୁଝା କଥା ସନ୍ଧ୍ୟା ଆଉ ସକାଳେ ମୋ କାନରେ ଟିକେ ବାଜିଲେ ମତେ ବହୁତ ଭଲ ଲାଗେ ରେ। ଜ୍ଞାନ ଦରକାର ନାହିଁ, କେବଳ ମୋ ପ୍ରସଙ୍ଗରେ। ହଁ, କ'ଣ କହିଥିଲେ ନବଧା ଭକ୍ତିରେ ଶ୍ରୀରାମ ଶବରୀକି? କ'ଣ କହିଥିଲେ? ପ୍ରଥମ ଭକ୍ତି କ'ଣ? ପ୍ରଥମ ଭଗତି ସଜନ କର ସଙ୍ଗା, ଦ୍ୱିତୀୟ ଭଗତି ମମ କଥା ପ୍ରସଙ୍ଗା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ପ୍ରଥମ ଭଗତି ସଜ୍ଜନ କର ସଙ୍ଗା, ସଜ୍ଜନ ମାନଙ୍କ ସହିତ ଟିକେ ବସ। ଦ୍ୱିତୀୟ ଭଗତି ମମ କଥା ପ୍ରସଙ୍ଗା, ମୋ କଥା ପ୍ରସଙ୍ଗ ଯୋଉଠି ଆଲୋଚନା ହଉଥିବ। ଯଦି ଦୁରାଚାରୀ ବ୍ୟକ୍ତିଟିଏ, ଭଗବାନ ଗୀତାରେ କହୁଛନ୍ତି ଅପିଚେତ ସୁଦୁରାଚାରୋ ଭଜନ୍ତି ମାମ ଅନନ୍ୟ ଭାଗ ସାଧୁରେବ ସମନ୍ତବ୍ୟ ସମ୍ୟକ ବ୍ୟବସ୍ଥିତ ହି ସହ କ୍ଷିପ୍ରଂ ଭବତି ଧର୍ମାତ୍ମା ସ ସ୍ୱଚ୍ଛାନ୍ତିଂ ନିଗଚ୍ଛତି କୌନ୍ତେୟ ପ୍ରତିଜାନିହି ନମେ ଭକ୍ତ ବିନଶ୍ୟତି। କହିଲେ ଯଦି ଦୁରାଚାରୀ ବ୍ୟକ୍ତିଟିଏ ମୋ ପ୍ରସଙ୍ଗ ଆଲୋଚନା କୋଉଠି କରୁଥାଏ, ତମେ ଟିକେ ମଥାକୁ ନଇଁ ଦେଇକିରି ସେଠି ଯିବ। ତମେ ଭାବିବନି ଏ ଦୁରାଚାରୀ ବ୍ୟକ୍ତିଟା ଭଗବାନଙ୍କ ନାଁ କହୁଛି ମୁଁ ଶୁଣିବିନି ବୋଲି। କାରଣ ଲୋକଟା ସିନା ଦୁରାଚାରୀ, କିନ୍ତୁ ଯାହା କଥା କହୁଛି ସିଏ ଦୁରାଚାରୀ ନୁହେଁ। ସେଇପାଇଁ ଭଗବାନ କହିଛନ୍ତି ପାପିକି ଘୃଣା କର, ଏ ପାପକୁ ଘୃଣା କର, ପାପିକି ନୁହେଁ। ଟିକେ ଦୟା କର ଭିତରେ, କାରଣ ପାପି କେବେ ଘୃଣ୍ୟ ନୁହେଁ, ପାପଟା ଘୃଣ୍ୟ। ହଁ, ସେଠୁ ଏଇ କଥା କହିଲେ କ'ଣ ନା ପ୍ରଥମ ଭଗତି ସଜ୍ଜନ କର ସଙ୍ଗା, ସାଧୁ ସନ୍ଥମାନଙ୍କ ମେଳରେ ଟିକେ ବସ। ଦ୍ୱିତୀୟ ଭଗତି ମମ କଥା ପ୍ରସଙ୍ଗା, ଯାହା ଆଲୁରୁ ବାଲୁରୁ ପାଟିରେ ଆସୁଛି ଟିକେ ଗାଅ, ବୋଲ, କୀର୍ତ୍ତନ କର। ହଁ, କେମିତି ନା ସନ୍ଧ୍ୟା ଆଉ ସକାଳରେ ସେ ସ୍ୱରଟା ତା କାନରେ ବାଜୁଥାଉ, ଚିହ୍ନା ସ୍ୱର। ଯେତେବେଳେ ବୁଢ଼ା ବୁଢ଼ୀ ଲୋକ ବସିଥାନ୍ତି, ଖଣ୍ଡେ ଦୂରରୁ ମାଉସୀ ମତେ ଚିହ୍ନି ପାରୁଛ? ହଁ ବା, ତୁ ବା ଆମ ବଗୁଲା କହୁନି। ଭଗବାନଙ୍କୁ ଯେତେବେଳେ ଆମେ ଡାକିବା, ଆମର ଯେତେବେଳେ ଶେଷ ଅବସ୍ଥା ଆସିଯାଇଥିବ, ପାଟିରେ ଠିକ ନାଁ ଧରାଉନଥିବ, କ'ଣ କହିଛନ୍ତି? ତୁମେବ ୟାଚେ ମମ ଦେହି ଜିହ୍ୱେ ସମାଗତେ ଦଣ୍ଡ ଧରେ କୃତାନ୍ତେ। କୃତାନ୍ତ ମାନେ ଆସିଲା ବେଳେ ଆମ ପାଟିରୁ ଗୋପାଳ ବି ଟୋପାଳ ହେଇଯାଇ ପାରୁଥାଏ, କିନ୍ତୁ ନାଁଟା ସିନା ଏପଟ ସେପଟ ହେଇଯିବ, କିନ୍ତୁ ଆବାଜଟା ଠିକ ତା କାନରେ ବାଜିବ, ଯେମିତି ସନ୍ଧ୍ୟା ଆଉ ସକାଳର ଆବାଜ ଭଳି। ଅତି ପରିଚିତ ସ୍ୱରକୁ ସେ ମନେ ରଖିଥାଏ। ଯଦି ସବୁଦିନ ସିନା ଆସି ପରିଚିତ ସ୍ୱରଟା ତାକୁ ଶୁଣେଇଲେ ମନେ ରଖିଥିବ, ଦିନେ ଆସିବା 15 ଦିନ ଗ୍ୟାପ୍ କରିଥିବା ଭୁଲିଯିବନି ସେ। ପରିଚିତ ସ୍ୱର ବି ତାକୁ ମନେ ପକେଇବା ପାଇଁ ପଡ଼ିବ। କହିଲେ ମମ କଥା ପ୍ରସଙ୍ଗ, ଆମ କଥା ପ୍ରସଙ୍ଗରେ ଯେଉଁମାନେ ରୁଚି ରଖନ୍ତି, ନିଜେ କହନ୍ତି, କୁହନ୍ତି, ଶୁଣନ୍ତି ଆଉ ଶୁଣାନ୍ତି, ସେଇମାନେ ମୋର ଅତି ପ୍ରିୟ। ହଁ, ତେଣୁ ଏ ଯେତେବେଳେ ଠିଆ ହେଇଗଲା, କହିଲା ତୁ ମୋ ଟୋପାଳ, ସତ କହୁଛୁ? ଆରେ ଟୋପାଳ ଶୁଣୁ, ଯଦି ତୁ ଟୋପାଳ ତାହେଲେ ମୋ ଗୁରୁଙ୍କୁ ଡାକିବି। ସାର୍ଟିଫିକେଟ ଦେବା ବାଲା ହଉଛନ୍ତି କିଏ? ଗୁରୁ। ସିଏ ଯଦି କହିବେ ତୁ ଟୋପାଳ, ତାହେଲେ ମୁଁ ତତେ ଭାବିବି ଟୋପାଳ। ଟୋପାଳ ଭଳିଆ ତୁ ଦେଖାଯାଉଛୁ। ଗୁରୁଜୀ କହୁଥିଲେ ତୁ ମୟୂର ପୁଚ୍ଛ ଲଗାଉ, ତୁ ଲଗେଇଛୁ, ହେଲା, ତୁ ମୁକୁଟ ନାଉ ନାଇଛୁ, ସବୁ କରିଛୁ, ଠିକ ଠାକ ଅଛି, କିନ୍ତୁ ଟୋପାଳ ବୋଲି ସାର୍ଟିଫିକେଟ ନଦେଲେ ମୁଁ ତତେ ମୁଣ୍ଡିଆ ମାରିବିନି, ମନ ଦୁଃଖ କରିବୁନି ରେ ଟୋପାଳ। ତୁ ଏଇଠି ଥା, ମୁଁ ମୋ ଗୁରୁଙ୍କୁ ଡାକି ଆଣିବା ପର୍ଯ୍ୟନ୍ତ ତୁ ଏଇଠି ଥିବୁ, ବସିଥିବୁ। ଦୌଡ଼ିଲା ଆଶ୍ରମକୁ। ବାବାଜୀ ଦେଖିଲେ ବାଡ଼ି ଆଣିଛି, ମୋତେ ବାଡ଼େଇ ମାରିବ କି? ବାବାଜୀ ଛାନିଆ, କାରଣ ବାବାଜୀ ଠିକରେ ଡାକନ୍ତିନି ତ। ତେଣୁ କହିଲା ଆରେ କୁଆଡ଼େ ଆଇଲୁ? ନା ଗୁରୁଜୀ ଆସ, ବଡ଼ ଅନର୍ଥ ହେଇଗଲାଣି, ଗୋଟେ ସ୍ତ୍ରୀ ଲୋକଟା ଆସିଥିଲା, ତାପରେ ଟୋପାଳ ଆସିଛି, ହେଲା, ସେ କହୁଛି ମୁଁ ଟୋପାଳ ବୋଲି, ମୁଁ କେମିତି ତାକୁ ଚିହ୍ନିବି? ତମେ ଯେମିତି କହିଥିଲ ସେ ସେମିତିଆ ଦେଖାଯାଉଛି, ସେ କହୁଛି ମୁଁ ଟୋପାଳ। ହଁ, ଟିକେ ଆସିଲ, ଆସ ଆସ ଆସ। ଗୁରୁ ଦେଖିଲା ଆରେ ପାଗଳାଟା କାହାକୁ ଦେଖି କ'ଣ କହୁଛି। ଯେତେବେଳେ ନ ଆସୁଛି ଗୁରୁଜୀଙ୍କୁ ଟାଣିକିରି ଘୋଷାଡ଼ି କାନ୍ଧରେ ବସେଇକିରି ହନୁମାନ ଭଳିଆ ଦୌଡ଼ିଛି ଟୋପାଳ ପାଖକୁ। ଦେଖ ଗୁରୁଜୀ, ଟୋପାଳ ବସିଛି, ତା ସ୍ତ୍ରୀ ଆସିଛି, ସ୍ତ୍ରୀ ଆଉ ଟୋପାଳ ଦି ଜଣ ବସିଛନ୍ତି। ଗୁରୁଜୀଙ୍କ ଆଖିକି କ'ଣ ଦେଖାଯିବ? ଗୁରୁଜୀ ଆଖି ତ କାମନା ବାସନାରେ ଅନ୍ଧ, ଟୋପାଳ ଦେଖାଯିବ କି? ସେଇଠୁ ଗୁରୁଜୀ କ'ଣ କଲେ? କହିଲେ ମତେ ଦେଖାଯାଉନି। ଆରେ ଟୋପାଳ, ତୁ ମତେ ଦେଖାଯାଉଛୁ, ଗୁରୁଜୀକି ଦେଖାଯାଉନୁ? ନାଇଁ, କେମିତି ଦେଖିବି ବତ୍ସ? ଗୁରୁଜୀଙ୍କ ଆଖି ଟଙ୍କା ପଇସାରେ ଅନ୍ଧ ହେଇଯାଇଛି। ଯୋଉ ଆଖିରେ ଟଙ୍କା ପଇସା, କାମନା, ନାରୀ, ଧନ, ଖାଦ୍ୟ, ସେ ଆଖିକି କ'ଣ ମୁଁ ଦେଖାଯିବି? ଆଖିକି ମୁକ୍ତ କରିବା ପାଇଁ ପଡ଼ିବ, ଆଖିକି ନିର୍ମଳ କରିବା ପାଇଁ ପଡ଼ିବ। ସେ ପାଇଁ କହନ୍ତି ନିର୍ମଳ ଜୋଇ ସୋଇ ମମ ପାୱା, ଯିଏ ନିର୍ମଳ ସିନା ତାକୁ ଦେଖାଯିବ। ହଁ, ଯେତେବେଳେ ଦର୍ପଣରେ କଳା ବୋଳିକିରି ଆମେ ନିଜ ମୁହଁକୁ ଦେଖାଉ ଦେଖାଯାଏ, ଦର୍ପଣକୁ ଯେତେବେଳେ ପରିଷ୍କାର କରିଦେଉ, ଜକ ଜକ ଆମର ମୁହଁ ଯେମିତି ଦର୍ପଣ ମୁହଁରେ ସେମିତି ହଁ ଦେଖାଯାଏ। କୋଉ ପର୍ଯ୍ୟନ୍ତ ନିଜ ସ୍ୱରୂପ ଆମକୁ ଦେଖାଯିବନି, ଯୋଉ ପର୍ଯ୍ୟନ୍ତ ପାପ ଆମ ଆଖିରେ ଗୁଡ଼ାଏ ଅନ୍ୟର ଛବି, ଅନ୍ୟର କଥା, ଲୋଲୁପତା ଥିବ, ସେ ପର୍ଯ୍ୟନ୍ତ ଈଶ୍ୱର ଦେଖାଯିବେ। ଆଜି ଭଗବାନଙ୍କୁ ପ୍ରାର୍ଥନା କରୁଛି, ଟୋପାଳ ତୁ ଯଦି ମୋତେ ସତରେ ଭଲ ପାଉ, ଏତେ ଦୂରରୁ ଆସୁଛୁ କହୁଛୁ, ତାହେଲେ ତୁ ମୋ ଗୁରୁଜୀକି ଟିକେ ଦେଖା ଦେଇଦେ, ନହେଲେ ଗୁରୁଜୀ ମୋତେ ଖରାପ ଭାବିବେ, କହିବେ ମିଛରେ ଆଣିକି ମୋତେ ଏତେ ବୁଢ଼ା ଲୋକକୁ ମୋତେ ଏତେ ବାଟ ଆଣିଲା। ଟୋପାଳ କହିଲେ ବତ୍ସ, ତୁ ମୋ ହାତରେ, ତୁ ମୋ ହାତକୁ ଧରି ଗୁରୁଜୀଙ୍କ ହାତକୁ ଧରିଦିଏ, ଧରିଦେଲେ ଗୁରୁଜୀଙ୍କ ଦର୍ଶନ ହବ। ତେଣୁ ଭଗବାନଙ୍କୁ ଦେଖନ୍ତୁ, ଗୁରୁ ଆଉ ଭଗବାନ ଭକ୍ତକୁ ଭଗବାନଙ୍କ ଦର୍ଶନ କରାଇଦେଲେ, ଆଜି ଭକ୍ତ ଗୁରୁଙ୍କୁ ବି, ଶିଷ୍ୟ ଗୁରୁଙ୍କୁ ବି ଉଦ୍ଧାର କରିଦଉଛି। ଦେଖନ୍ତୁ, ଗୋଟେ ସୁପୁତ୍ର କୂଳକୁ ଉଦ୍ଧାର କରେ, ଗୋଟେ ସତ୍ ଶିଷ୍ୟ ତା ଗୁରୁଙ୍କୁ ମଧ୍ୟ ଉଦ୍ଧାର କରିଦିଏ। ଯେମିତି ପୁତ୍ର ସେମିତି ଶିଷ୍ୟ। ପୁତ୍ର ଠାରୁ ଶିଷ୍ୟର କର୍ତ୍ତବ୍ୟ ଗୁରୁଙ୍କ ପ୍ରତି ଅତ୍ୟଧିକ ରହିବା ଉଚିତ, କାରଣ ପୁତ୍ର ହେଲା ନିଜ ଜନ୍ମିତ ପୁତ୍ର, ଶିଷ୍ୟ ହେଲା ଧର୍ମର ପୁତ୍ର, ଧର୍ମର କନ୍ୟା। ତେଣୁ ନିଜ କନ୍ୟା ଠାରୁ ଶିଷ୍ୟା ବଡ଼, ନିଜ ପୁଅ ଠାରୁ ଶିଷ୍ୟ ବଡ଼। ହଁ ଦେଖନ୍ତୁ, ନିଜ ପୁଅ ଉଦ୍ଧାର କଲାନି, ଶିଷ୍ୟ ଆଜି ଉଦ୍ଧାର କରୁଛି। ହାତ ଧରିଛି ଭଗବାନଙ୍କର, ନିଜ ହାତକୁ ଧରିଛି, ଭଗବାନଙ୍କୁ ଦର୍ଶନ କଲା। କିଏ ସେ? ଗୁରୁ। ଦେଖି ଆନନ୍ଦ ହେଇଗଲେ, ବୋଲାନ୍ଦ ଏକ ଚିନ୍ତା କରୁଛନ୍ତି କେମିତି ଭକ୍ତ ଆଉ ଭଗବାନ। ପାଞ୍ଚଟି କ୍ଲେଶ, ମାଣ୍ଡବ୍ୟ ଋଷି କଥା ପୁଣି ଆମେ କାଲି କହିବା। ମାଣ୍ଡବ୍ୟ ଋଷି ସେଇଭଳି କ'ଣ କଲେ ନା ବସିଛନ୍ତି ଶୂଳିରେ। ଜଗନ୍ନାଥ ଦାସ କ'ଣ କଲେ? ଦୁଇଟା କଥା ରହିଛି।
ହଁ, ଜଗନ୍ନାଥ ଦାସଙ୍କ କଥା ସାରିଦେବା। ଜଗନ୍ନାଥ ଦାସଙ୍କ କଥା କ'ଣ ହେଲା ନା, ସେଇ ଖଡ଼ ଖଡ଼ କଲା ବେଳେ ଆସି ପହଞ୍ଚି ଯାଉଛି। ଦିନ ଦିନ, ବର୍ଷ ବର୍ଷ, ମାସ ମାସ କ'ଣ ହେଇଛି ନା, ଏଇଭଳିଆ ଚାଲିଛି ସେବା ଆଉ ଶୁଶ୍ରୂଷା। ଜଗନ୍ନାଥ ଦାସ ଟିକେ ସୁସ୍ଥ ହେଇଗଲେ, ଆନନ୍ଦ ହେଉଛନ୍ତି। ଆରେ, ଏତେ ସମର୍ପିତ ଶିଷ୍ୟ, ଏତେ ତୋର ଶ୍ରଦ୍ଧା, ଏତେ ଆନ୍ତରିକତା। ଆରେ ଦେବଂ ଭୂତ୍ୱା ଦେବଂ ଯଜେତ, ତୁ ଯେଉଁଭଳି ଭାବରେ ତୁ ତାକୁ ଅର୍ଚ୍ଚନା କରିଛୁ, ସେ ସେଇଭଳି ଭାବରେ ତତେ ହିଁ ସ୍ମରଣ କରିବ। ଏହା ହିଁ ସୃଷ୍ଟିର ନିୟମ ଅଟେ। ଦିନେ ଜଗନ୍ନାଥ ଦାସଙ୍କୁ ଟିକେ ଲାଗିଲା ଆଚମ୍ବିତ, ଆରେ ଏମିତି କ'ଣ ଦୁନିଆରେ ଲୋକ ଥାଆନ୍ତି? ଯେତେବେଳେ ଖାଇବା ପାଇଁ ଇଚ୍ଛା ହେଉଛି ଖାଦ୍ୟ ପଳେଇ ଆସୁଛି, ପାଣି ପିଇବାର ଇଚ୍ଛା ହେଲେ ପାଣି ପଳେଇ ଆସୁଛି, ଗୋଡ଼ ବିନ୍ଧିଲା ବେଳକୁ ହାତ ଆସି ଲାଗିଯାଉଛି ଗୋଡ଼ରେ। ଇଏ କି ଲୋକ ଇଏ? ଇଏ କିଏ ଇଏ? ଜିଜ୍ଞାସା ଆସିଲା। କାହିଁକି ନା ଯେମିତି ଅଗ୍ନି ପାଖରେ ଖଣ୍ଡେ କଞ୍ଚା କାଠ ପକେଇଦେଲେ ଧୀରେ ଧୀରେ ଅଗ୍ନି ଦ୍ୱାରା ଅଗ୍ନିମୟ ହେଇଯାଇଥାଏ, ଭଗବାନଙ୍କ ନିକଟରେ ରହି ରହି ଜଗନ୍ନାଥଙ୍କ ଦାସଙ୍କର ମଧ୍ୟ ଅନ୍ତର ସ୍ୱତଃସ୍ଫୂର୍ତ୍ତ ଭଗବତମୟ ହେଇଯାଇଛି। ଦିବ୍ୟ ଦୃଷ୍ଟି ଧୀରେ ଧୀରେ ଖୋଲି ଖୋଲିକା ଯାଉଛି। ସେଇପାଇଁ କୁହାଯାଏ ଦୈନନ୍ଦିନ ସକାଳ ସନ୍ଧ୍ୟାରେ ଭଗବତ ଦର୍ଶନ, ଭଗବତ କଥା ଶ୍ରବଣ କରିବା ଉଚିତ। ହଁ, ଜଗନ୍ନାଥ ଦାସ ଧରି ପକେଇଲେ ହାତକୁ। କାହାକୁ? ଜଗନ୍ନାଥଙ୍କର ମହାବାହୁଙ୍କ ହାତକୁ ଧରି ପକେଇଲେ ଗୋଡ଼ ଘଷୁ ଘଷୁ। କହିଲେ ଆଜି ଧରିଛି, ଆଉ ଛାଡ଼ିବିନି। ହେଲା, ଅନେକ ଥର ଏମିତି ଧରିଛି ଛାଡ଼ି ଦେଇଛି, ଧରିଛି ଛାଡ଼ି ଦେଇଛି, ଛାଡ଼ିଛି ଧରି ଦେଇଛି। ଆଜି ମୋ ହାତରୁ ତମର ନିଷ୍କୃତି ନାହିଁ ପ୍ରଭୁ। ପ୍ରଭୁ, ମୁଁ ତମ ଚେଲା ପରା। କହିଲା ଆଉ ସେ ବାହାପିଆ କଥା କହି ମତେ ଭଣ୍ଡେଇବା ହୁଅନ୍ତୁନି ପ୍ରଭୁ, ମୁଁ ଜାଣିପାରିଛି ଆପଣ ସତ କୁହନ୍ତୁ କିଏ। ଭକ୍ତର ଏ କଥାରେ ଯେତେବେଳେ ନ ଶୁଣିଲେ ଭଗବାନ, ମୁଣ୍ଡ ବାଡ଼େଇ ଦେବି ଏ ଖଟରେ। ସତ କୁହନ୍ତୁ ଆପଣ ଜଗନ୍ନାଥ ନା ଏ ଗୋପାଳିଆ ଜଗନ୍ନାଥ? ଆପଣ କିଏ ସେ? ମୋ ସେବକ ଜଗନ୍ନାଥ ନା ମୋର ପ୍ରଭୁ ଜଗନ୍ନାଥ? ନା ମୁଁ ଉଭୟ ଦୁଇଟା ଅଟେ। ତୁମେ ମୋର ପ୍ରଭୁ ଅଟ ଯେ ମୁଇଁ ତୁମ୍ଭ ସେବକ, ଜନ୍ମେ ଜନ୍ମେ ଆସେ ମୁହିଁ ଯେ ଧରି ଏଇ ଯେ ଭେକ। ଏ ବେକ ଧରିକିରି ଆସେ, ଜନ୍ମ ଜନ୍ମ ମୁଁ ଆସେ, ତୁମେ ଆସ, ତୁମେ ଆସ, ମୁଁ ଆସେ, ପୁଣି ଦେଖା ହେଇଯାଏ। କେମିତି ନା ପଥରେ ଭେଟିଲାନୁ ଦୂତ ହେଲା ସେହି ଦିନୁ, ପଥରେ ପାଦ ବଜାଇ କଲ ନାୟିକା, ପଥର ହେଲହି ପ୍ରଭୁ ପଥର ଟେକା, ପଥର ହେଲ ହେ ପ୍ରଭୁ। ପଥର ନୀଳ ଚକ୍ରରେ, ପଥର ନୀଳ ଚକ୍ରରେ ଉଡ଼େ ପତାକା, ପଥର ହେଲା ହେ ପ୍ରଭୁ ପଥର ଟେକା, ପଥର ହେଲା ହେ ପ୍ରଭୁ। ପଥରେ ଦେଖିଦେଲା ହନୁମାନ, ଚିହ୍ନିଗଲା। ଆଜି ଜୀବନ ପଥରେ ଦେଖିଦେଇଛି କିଏ? ଜଗନ୍ନାଥ ଦାସ। ଧରି ପକେଇଛି ହାତକୁ। ଏମିତି ତମେ ଆସ ମୁଁ ଆସେ, ତମେ ଆସ ମୁଁ ଆସେ, ମୁଁ ଆସେ ତୁମେ ଆସ, ଉଭୟ ଉଭୟଙ୍କୁ ଖୋଜୁ। ବେଳେ ବେଳେ ତମେ ମତେ ଧକ୍କା ଦେଇ ଚାଲିଯାଅ, ମୁଁ ବି ବେଳେ ବେଳେ ତମକୁ ଭୁଲିଯାଏ, ଆତ୍ମବିସ୍ମୃତ ହେଇଯାଏ। କିନ୍ତୁ ଆଜି ଜଗନ୍ନାଥ ଦାସ ମୂଳରୁ ଛାଡ଼ିବନି ଆପଣଙ୍କୁ, ଧରିଛି ହାତକୁ। ସତ କୁହ, ନହେଲେ ଏଇଠି ମୁଣ୍ଡ ବାଡ଼େଇ ଆତ୍ମହତ୍ୟା କରିଦେବି। ସତ କୁହ। ଭକ୍ତର ଅନୁରୋଧରେ କହିଲେ, ମୁଁ ଜଗା, ମୁଁ ତୋର ପ୍ରିୟ ଜଗା, ଯାହା ପାଇଁ ଜୀବନର ସବୁ ସାଧନା, ଯାହା ପାଇଁ ତୋର ସବୁ ସର୍ବସ୍ୱ ତ୍ୟାଗ, ମୁଁ ତୋର ସେଇ ପ୍ରିୟ ଜଗା। ଠିଆ ହେଇଗଲେ ଚତୁର୍ଦ୍ଧା ମୂର୍ତ୍ତି ଧରି ଜଗନ୍ନାଥ ଦାସ ଥର ଥର ହାତରେ ପ୍ରଣାମ କରି ବ୍ରହ୍ମଲୀନ ହେଇଯାଇଛନ୍ତି ଜଗନ୍ନାଥଙ୍କ ଦେହରେ। ବୋଲାନ୍ତେ କବା ହରି। ଶ୍ରୀତ କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡ।
ହରି।